ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ଛୋଟ ଫ୍ୟାମିଲିରେ। ତ ଷ୍ଟୁଡେଣ୍ଟସ୍, ଯେମିତିକି ତୁମେ ସମସ୍ତେ ଜାଣିଥିବ, ତୁମର ମାନଙ୍କର ଏକ୍ଜାମ୍ ଆଉ ବହୁତ କମ୍ ଦିନ ଅଛି। ତେଣୁ ସେଇ ଜିନିଷକୁ ମଧ୍ୟ ନଜର ରଖିକି ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ ଚାପ୍ଟରର MCQ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା ପାଇଁ। ତେଣୁ ମୋର ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ଯେ ଆପଣମାନେ ଯଦି ଏଇ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖୁଛନ୍ତି, ସୋ that କି ଆପଣଙ୍କର କୌଣସି ବି ଗୋଟେ ବି MCQ board ଏକ୍ଜାମରେ ଭୁଲ ହେବନି। ସୋ ବିନା ଲେଟ୍ କରିକି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ ହ୍ୟୁମାନ୍ ରିପ୍ରଡକ୍ସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଦେଖିବା ପାଇଁ ଚେଷ୍ଟା କରିବା। ସୋ ସବୁଠୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି ଦେଖିବା, the testis are located in the scrotum because. Option A ଦେଇଛି protection, option B spermatogenesis needs lower temperature, option C hormone secretion, option D ଦେଇଛି storage of sperm. So ଆମେ ସମସ୍ତେ ଜାଣିଛୁ ଟେଷ୍ଟିସ୍ ଯୋଉ ଥାଏ ସେଟା କୋଉଠି ଥାଏ ନା ସ୍କ୍ରୋଟମ୍ ଭିତରେ ଥାଏ। କାହିଁକି ଥାଏ ନା ସ୍କ୍ରୋଟମ୍ର ଟେମ୍ପରେଚର ଯୋଉଟା ଥାଏ ଟିକେ କମ୍ ଥାଏ, ଆଉ ସେଇଥିପାଇଁ ସ୍ପର୍ମାଟୋଜେନେସିସଟା ଇନକ୍ରିଜ ହୁଏ। ସେଇଥିପାଇଁ ଟେଷ୍ଟିସଟା କୋଉଠି ଥାଏ ନା ସ୍କ୍ରୋଟମ୍ରେ ଏଥିପାଇଁ ଥାଏ କାହିଁକି ନା ସ୍କ୍ରୋଟମ୍ର ଯୋଉ ଟେମ୍ପରେଚର ଥାଏ ଟିକେ ଲୋ ଟେମ୍ପରେଚର ଥାଏ। ସୋ ୟାର ଅପସନ୍ ଆନ୍ସର କ'ଣ ହବ? ବି ଆସିବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, the temperature required for spermatogenesis is dash. Spermatogenesis ପାଇଁ ଯୋଉ ଟେମ୍ପରେଚର ଦରକାର ସେଟା କେତିକି ଥାଏ? ବଡି ଟେମ୍ପରେଚର ବେଶୀ ଥାଏ ଫାର୍ଷ୍ଟ ଅପସନ୍। ସେକେଣ୍ଡ ଅପସନ୍ ଦେଇଛି equal to the body temperature, third ଦେଇଛି lower than the body temperature, ଆଉ ଫୋର୍ଥ ଦେଇଛି ଭେରି ହାଇ। ତ ଯଦି ଆମେ ଦେଖିବା, ମୁଁ ବର୍ତ୍ତମାନ ଯେମିତିକା କହିଲି, ଯୋଉ ଆମର ସ୍କ୍ରୋଟମ୍ର ଯୋଉ ଟେମ୍ପରେଚର ଥାଏ ସେଟା ବଡି ଟେମ୍ପରେଚରରୁ ଟିକେ ଲୋ ଥାଏ। ଓକେ, ତେଣୁ option number C is the right answer for this question. Next question ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି 3 number question, that Leydig cell secretes dash. ଯଦି ଆମେ ଦେଖିବା ଟେଷ୍ଟିସର ହିଷ୍ଟୋଲୋଜି ବିଷୟରେ, ହିଷ୍ଟୋଲୋଜି କ'ଣ ଷ୍ଟୁଡେଣ୍ଟସ୍, ଏଇଠି ଦେଖିବା ଟିକେ ଭଲସେ ହିଷ୍ଟୋଲୋଜି କ'ଣ। ଓକେ, ଏଇଠି ଦେଖ ଟେଷ୍ଟିସର ଏଇଭଳିଆ ଗୋଟେ, ଏଇଟା ହେଉଛି ଗୋଟେ ସେମିନିଫେରସ୍ ଟ୍ୟୁବ୍ୟୁଲ, ଏଇଟା ହେଉଛି ଆଉ ଗୋଟେ ସେମିନିଫେରସ୍ ଟ୍ୟୁବ୍ୟୁଲ, ଆଉ ଏ ତଳଟା ହେଉଛି ଆଉ ଗୋଟେ ସେମିନିଫେରସ୍ ଟ୍ୟୁବ୍ୟୁଲ। ତିନିଟା ସେମିନିଫେରସ୍ ଟ୍ୟୁବ୍ୟୁଲ ଅଛି, କିନ୍ତୁ ଏଇ ତିନିଟା ସେମିନିଫେରସ୍ ଟ୍ୟୁବ୍ୟୁଲ ମଝିରେ ଆମର କିଛି ସେଲ୍ ଅଛନ୍ତି, ଯୋଉ ସେଲ୍ ମାନଙ୍କୁ ଆମେ କ'ଣ କହୁଛେ? ଲିଡିକ୍ ସେଲ୍ ବୋଲି କହୁଛେ। ଆଉ କ୍ୱେଶ୍ଚନ ଆମକୁ ପଚାରିଛି ଲିଡିକ୍ ସେଲ୍ ସିକ୍ରେଟ୍ସ ଡ୍ୟାସ୍। 3 ନମ୍ବର କ୍ୱେଶ୍ଚନ ପଚାରିଛି ଲିଡିକ୍ ସେଲ୍ ସିକ୍ରେଟ୍ସ, କୋଉଟା ସିକ୍ରେଟ୍ କରେ? FSH, LH, testosterone, estrogen. ମନେ ରଖିବ ସବୁବେଳେ ଯୋଉ ଆମର ଲିଡିକ୍ ସେଲ୍ ଥାଏ ସେ କ'ଣ କରେ ନା ସିଏ ଗୋଟେ ହରମୋନ ତିଆରି କରେ ଯୋଉଟାକୁ ଏଣ୍ଡ୍ରୋଜେନ୍ ବା ଟେଷ୍ଟୋଷ୍ଟିରନ୍ ବୋଲି କହୁ। ସୋ 3 ନମ୍ବର କ୍ୱେଶ୍ଚନର ଆନ୍ସର ହେବ କ'ଣ? Option number C. Okay, fourth question କ'ଣ ଦେଇଛି? Sertoli cell in secrete dash. Sertoli cell କ'ଣ ସିକ୍ରେଟ୍ କରେ? ଟେଷ୍ଟୋଷ୍ଟିରନ୍, ଇଷ୍ଟ୍ରୋଜେନ୍, ଇନହିବିନ୍, ପ୍ରୋଜେଷ୍ଟିରନ୍। ତ ସବୁବେଳେ ମନେ ରଖିଥିବ, ଏଇଠି ଯେମିତି ମୁଁ ତମକୁ ଲିଡିକ୍ ସେଲ୍ ଦେଖେଇଲି, ସେଇଠି ସେଭଳିଆ ମୁଁ ତମକୁ ସର୍ଟୋଲି ସେଲ୍ ବି କୋଉଠି ଅଛି ଦେଖେଇ ଦଉଛି। ଏଇଠି ଦେଖ ଲେଖାଯାଇଛି ସର୍ଟୋଲି ସେଲ୍, ତାମାନେ ସର୍ଟୋଲି ସେଲ୍ଟା ଆମର ସେମିନିଫେରସ୍ ଟ୍ୟୁବ୍ୟୁଲ ଭିତରେ ଅଛି। ଆଉ ସର୍ଟୋଲି ସେଲ୍ର ସବୁଠୁ ମୂଳ କାମ ହେଉଛି ଯେ ସେ ସ୍ପର୍ମକୁ ନରିଶମେଣ୍ଟ ଦିଏ, କିନ୍ତୁ ତା ଛଡ଼ା ଇଏ ଗୋଟେ ହରମୋନ ତିଆରି କରେ, ଯୋଉ ହରମୋନଟାକୁ ଆମେ କ'ଣ କହୁଛେ? ଇନହିବିନ୍ ବୋଲି କହୁଛେ। ତେଣୁ 4 ନମ୍ବର କ୍ୱେଶ୍ଚନର ଆନ୍ସର ହବ ଅପସନ ନମ୍ବର ସି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଯେ ସର୍ଟୋଲି ସେଲ୍ର କାମ କ'ଣ? ପ୍ରଥମ ଦେଇଛି ସ୍ପର୍ମିଓଜେନେସିସ୍, ସେକେଣ୍ଡ ହେଉଛି ନରିଶମେଣ୍ଟ ଅଫ୍ ସ୍ପର୍ମାଟିଡ୍ସ, ଥର୍ଡ ହେଉଛି ସିକ୍ରେସନ ଅଫ୍ ସିମେନ୍, ଫୋର୍ଥ ହେଉଛି ହରମୋନ ସିନ୍ଥେସିସ୍। ଯଦି ଆମେ ଦେଖିବା ଯୋଉ ସର୍ଟୋଲି ସେଲ୍ର ଫଙ୍କସନ ହେଉଛି କ'ଣ ନା ସେ ନରିଶମେଣ୍ଟ ଦିଏ, ମାନେ ସ୍ପର୍ମାଟିଡ୍ସକୁ ସେ ନ୍ୟୁଟ୍ରିସନ ଏକା ଦିଏ, ସୋ that କି ସେଇଟା ସ୍ପର୍ମର ଡେଭଲପମେଣ୍ଟ ହୁଏ। ତ ଅପସନ ନମ୍ବର ବି ହେଉଛି 5 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ, ଯୋଉଟାକୁ ଆମେ କହୁଛେ କ୍ୱେଶ୍ଚନ ନମ୍ବର 6। ତେଣୁ ଏଠି ଦିଆହେଇଛି sperm maturation occurs in dash. ସେ ପଚାରିଛି କ୍ୱେଶ୍ଚନରେ ସ୍ପର୍ମଟା ମ୍ୟାଚୁରେସନ କେତେବେଳେ ହୁଏ? ଯେତେବେଳେ ଦେଖିବ ସ୍ପର୍ମଟା ତିଆରି ହେଇଯାଏ, ତାପରେ ସଡନଲି ସ୍ପର୍ମଟା ମ୍ୟାଚ୍ୟୁର ହେଇନଥାଏ। ଯେତେବେଳେ ସେ ଟେଷ୍ଟ ଏପିଡିଡିମିସରେ ରୁହେ, ଏପିଡିଡିମିସରେ କ'ଣ ହୁଏ ନା ଏପିଡିଡିମିସରେ ସ୍ପର୍ମର ଷ୍ଟୋର ବି ହୁଏ ଆଉ ମ୍ୟାଚୁରେସନ ବି ହୁଏ। ତେଣୁ ଅପସନ ନମ୍ବର ବି ହେଉଛି 6 ନମ୍ବରର ଠିକ୍ ଆନ୍ସର। ଟେଷ୍ଟିସ୍ ଏଥିପାଇଁ ହେବନି because ଟେଷ୍ଟିସର ସ୍ପର୍ମଟା ତିଆରି ହୁଏ ଆଉ ଭାସ୍ ଡିଫରେନ୍ସରେ ସ୍ପର୍ମଟା ଟ୍ରାନ୍ସପୋର୍ଟ ହୁଏ, ସେଥିରେ କୌଣସି ମ୍ୟାଚୁରେସନ ହୁଏନି। ଆଉ ୟୁରେଥ୍ରାରେ ସ୍ପର୍ମଟା ଷ୍ଟୋର ହେଇକି ରୁହେ, ମ୍ୟାଚୁରେସନ ହୁଏନି। ସୋ ମନେ ରଖିଥିବ ସ୍ପର୍ମ ମ୍ୟାଚୁରେସନ କୋଉଠି ହୁଏ? ଏପିଡିଡିମିସରେ। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ ଆମେ ଯଦି ଦେଖିବା, ଏକ୍ରୋଜୋମ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା, ଷ୍ଟାର ମାର୍କ ମାରୁଛି ମୁଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଯେ acrosome derived from dash. Option A nucleus, option B mitochondria, option C Golgi apparatus, option D ER या फिर ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ମୁଁ ସମସ୍ତଙ୍କୁ ଟିକେ ଦେଖିବା ପାଇଁ ଚାହିଁବି ଯେ ଏଇଭଳି ଆମର ସ୍ପର୍ମଟାର ଗୋଟେ ଡାଇଗ୍ରାମ, ଜେନେରାଲ ଡାଇଗ୍ରାମ ଆମକୁ ଦେଖାଯାଏ। ଏଥିରେ କ'ଣ କ'ଣ ଦେଖାଯାଏ ନା ସ୍ପର୍ମର ଗୋଟେ ପ୍ଲାଜମା ମେମ୍ବ୍ରେନ୍ ଥାଏ, ଆଉ ଏଇ ଯୋଉ ଉପରେ ଯୋଉ ଷ୍ଟ୍ରକ୍ଚରଟା ଅଛି, ଏଇ ଷ୍ଟ୍ରକ୍ଚରଟାକୁ ଆମେ ଏକ୍ରୋଜୋମ୍ ବୋଲି କହୁଛେ। ଏ ମଝିରେ ଗୋଟେ ଏନ୍ ନ୍ୟୁକ୍ଲିୟସ୍ ଥାଏ, ଯୋଉଟାକି ହ୍ୟାପ୍ଲଏଡ୍ ଥାଏ। ମଝିରେ ନେକ୍ ଥାଏ, ନେକ୍ରେ କ'ଣ ଥାଏ ନା ସେଣ୍ଟ୍ରିଓଲ ଥାଏ, ଆଉ ମିଡିଲ ପିସ୍ରେ ବହୁତ ସାରା ମାଇଟୋକଣ୍ଡ୍ରିଆ ଥାଏ ଆଉ ଟେଲ୍ ଥାଏ। ଏଇ ଯୋଉ ଉପର ପାର୍ଟଟାକୁ ଆମେ ହେଡ୍ ପାର୍ଟ କହୁଛୁ, ମଝି ପାର୍ଟଟାକୁ ନେକ୍ ପାର୍ଟ କହୁଛୁ, ଏଇଟାକୁ ଆମେ କ'ଣ କହୁଛୁ? ମିଡିଲ ପିସ୍ କହୁଛୁ, ଆଉ ଏ ପୁରାଟାକୁ ଟେଲ୍ କହୁଛୁ। ସମସ୍ତେ ଜାଣିଥିବ। ତେଣୁ କ୍ୱେଶ୍ଚନରେ ସେ ଆମକୁ ଏଇଆ ପଚାରିଛି। କ'ଣ ପଚାରିଛି କ୍ୱେଶ୍ଚନରେ? That acrosome is derived from. 7 number question କୁ ଯଦି ଆମେ ଦେଖିବା, 7 ନମ୍ବର କ୍ୱେଶ୍ଚନ, ତ 7 ନମ୍ବର କ୍ୱେଶ୍ଚନରେ ଆମକୁ କ'ଣ ଦେଇଛି ଯେ ଏଇ ଯୋଉ ଏକ୍ରୋଜୋମଟା ଥାଏ ସେଟା କୋଉଠୁ ଡିରାଇଭ୍ ଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବ। ଏକ୍ରୋଜୋମଟା ସବୁବେଳେ ଗଲଜି ଆପାରେଟସରୁ ତିଆରି ହେଇଥାଏ। ଓକେ, ତାପରେ ସେ ପଚାରିଛି ଏନଜାଇମ୍ ପ୍ରେଜେଣ୍ଟ ଇନ୍ ଏକ୍ରୋଜୋମ। 8 ନମ୍ବର କ୍ୱେଶ୍ଚନ କଥା ଯଦି ଆମେ ଦେଖିବା, ତ 8 ନମ୍ବର କ୍ୱେଶ୍ଚନରେ ଆନ୍ସର କ'ଣ ହବ? ଏନଜାଇମ୍ ପ୍ରେଜେଣ୍ଟ ଇନ୍ ଏକ୍ରୋଜୋମ। ଏକ୍ରୋଜୋମରେ, ଏଇ ଏକ୍ରୋଜୋମରେ ସାଇଡ୍ କରିଦେଉଛି, ଏଇ ଯୋଉ ଏକ୍ରୋଜୋମରେ କୋଉ ଏନଜାଇମ୍ ପ୍ରେଜେଣ୍ଟ ଥାଏ? ତାହେଲେ ପେପସିନ୍ ନଥାଏ, ଟ୍ରିପସିନ୍ ନଥାଏ, ମନେ ରଖିବ ହାଇଲୋରୋନିଡେଜ୍ ଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏନଜାଇମ୍ ଯୋଉଟାକି କ'ଣ କରେ ନା ଓଭମରେ ଜୋନା ପେଲୁସିଡା ଲେୟରକୁ ବ୍ରେକ୍ ଡାଉନ୍ କରିବାରେ ସାହାଯ୍ୟ କରେ। ଆଉ ଏମାଇଲେଜ୍ ନଥାଏ, କାହିଁକିନା ଏମାଇଲେଜ୍ ହେଉଛି ଗୋଟେ ଡାଇସାକାରାଇଡ୍କୁ ବ୍ରେକ୍ କରିବା ପାଇଁ ଏନଜାଇମ୍, ଯୋଉଟାକି ସେଟା ନଥାଏ। ସୋ 8 ନମ୍ବର ଆନ୍ସର ହବ କ'ଣ? Option number C. Okay, ତାପରେ ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ। 9 ନମ୍ବର ସେ କ୍ୱେଶ୍ଚନ କ'ଣ କହିଛି ଯେ ସ୍ପର୍ମର ଯୋଉ ମିଡିଲ ପିସ୍ ଥାଏ, କ'ଣ ଦେଇଛି? ସ୍ପର୍ମର middle piece, the middle piece of sperm contains dash. ସ୍ପର୍ମର ଯୋଉ ମିଡିଲ ପିସ୍ ଥାଏ ସେଥିରେ କ'ଣ କ'ଣ ଥାଏ? ସ୍ପର୍ମ ନ୍ୟୁକ୍ଲିୟସ୍ ନଥାଏ। ନ୍ୟୁକ୍ଲିୟସ୍ କୋଉଠି ଥାଏ? ହେଡ୍ରେ ଥାଏ। ସେଣ୍ଟ୍ରିଓଲ କୋଉଠି ଥାଏ? ନେକ୍ରେ ଥାଏ। ମାଇଟୋକଣ୍ଡ୍ରିଆଟା ତାର ମିଡିଲ ପିସ୍ରେ ଥାଏ, ଆଉ ଏକ୍ରୋଜୋମଟା ବି ତାର ହେଡ୍ରେ ଥାଏ। ଓକେ, ସୋ ଏଇ କ୍ୱେଶ୍ଚନର ଅପସନ୍ ଆମକୁ କ'ଣ ଦେଖିବା ପାଇଁ ମିଳିବ? ୟାର ଅପସନ୍ ଆମକୁ ସି ଦେଖିବା ପାଇଁ ମିଳିବ, ମାଇଟୋକଣ୍ଡ୍ରିଆ, ଯୋଉଟାକି କୋଉଠି ଥାଏ ନା ଆମର ମିଡିଲ ପିସ୍ରେ ଥାଏ। ମିଡିଲ ରିଜିଅନରେ ଆମର କ'ଣ ଥାଏ ନା ମାଇଟୋକଣ୍ଡ୍ରିଆ ଥାଏ। ଓକେ, ବୁଝିଗଲା? ଏକ୍ରୋଜୋମଟା କୋଉଠି ଥାଏ? ହେଡ୍ରେ ଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, Androgen is secreted by dash. ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏଣ୍ଡ୍ରୋଜେନଟା କୋଉଠୁ ସିକ୍ରେଟ ହୁଏ? ସର୍ଟୋଲି ସେଲରୁ କେବେ ଏଣ୍ଡ୍ରୋଜେନ ସିକ୍ରେଟ ହୁଏନି। ୟେସ୍, ଲିଡିକ୍ ସେଲରୁ ଏଣ୍ଡ୍ରୋଜେନ ସିକ୍ରେଟ ହୁଏ। ଆଉ ସବୁବେଳେ ମନେ ରଖିଥିବ, ଏଣ୍ଡ୍ରୋଜେନ ହଉ, ଏଣ୍ଡ୍ରୋଜେନର ଗୋଟେ, ଏଣ୍ଡ୍ରୋଜେନ ଆକ୍ଚୁଆଲି ବହୁତ ପ୍ରକାର ଥାଏ, ତା ଭିତରୁ ଗୋଟେ ଏଣ୍ଡ୍ରୋଜେନ ହେଉଛି ଟେଷ୍ଟୋଷ୍ଟିରନ୍। ବୁଝିଗଲା କି ନା? ଟେଷ୍ଟୋଷ୍ଟିରନ୍, ଏଇଟା ମନେ ରଖିବ। ଏଣ୍ଡ୍ରୋଜେନ ବହୁତ ପ୍ରକାର ଥାଏ, ଗୋଟେ ଗ୍ରୁପ ଅଫ ହରମୋନ୍ସ ଥାଏ, ବଟ୍ ତା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ହରମୋନ ହେଉଛି ଟେଷ୍ଟୋଷ୍ଟିରନ୍, ଯୋଉଟାକି ଆମର କୋଉଠି ତିଆରି ହୁଏ ନା ଲିଡିକ୍ ସେଲରୁ ତିଆରି ହୁଏ। ଏପିଡିଡିମିସ୍ କୌଣସି ହରମୋନ ତିଆରି କରେନି, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କୌଣସି ହରମୋନ ତିଆରି କରେନି। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ସବୁବେଳେ କ'ଣ ରିଲିଜ କରେ? ବାଇକାର୍ବୋନେଟ୍ ଆୟନକୁ ରିଲିଜ କରେ, ସୋ that କି ଯୋଉ ସିମେନର ନେଚର ଥାଏ ସେଟା ଆଲକାଲାଇନ୍ ହେଇଯାଏ। Because ଯେତେବେଳେ ସିମେନଟା ଫିମେଲ ରିପ୍ରଡକ୍ଟିଭ ଟ୍ରାକ୍ଟକୁ ଯାଏ, ତ ସେଇ ଆଲକାଲାଇନ୍ ନେଚରଟା ଏସିଡିକ୍ ନେଚରକୁ କ'ଣ କରିଦିଏ? ନ୍ୟୁଟ୍ରାଲାଇଜ କରିଦିଏ। ଓକେ, ଏଇ 10ଟା କ୍ୱେଶ୍ଚନ ଥିଲା ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ। ବର୍ତ୍ତମାନ ଯୋଉ କ୍ୱେଶ୍ଚନ ଆମେ ଦେଖିବା, ସେଇଟା ଆମେ କାହା କାହା ବିଷୟରେ ଦେଖିବା? ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ। ଆଉ ଥରେ ଆକ୍ଚୁଆଲି ଯେତିକି ଡାଇଗ୍ରାମ୍ସ ମୁଁ ଦେଇଛି ତା ବିଷୟରେ ମୁଁ ଟିକେ କ୍ୱିକ୍ ରିକ୍ୟାପ୍ କରିଦେଉଛି, ସୋ that କି ତମର ବି ଗୋଟେ କ୍ୱିକ୍ ରିଭିଜନ ହେଇଯିବ। କ'ଣ କ'ଣ ଏଥିରେ ଆମେ ଦେଖିବା ଯେ ପ୍ରଥମେ ଆମେ ଦେଖିବ କ'ଣ? ଟେଷ୍ଟିସ୍। ଓକେ, ଟେଷ୍ଟିସ୍ ଜାଣିଲା ପରେ ମନେ ରଖିବ ତାର ଗୋଟେ ନେଟୱାର୍କ ଥାଏ, ଯୋଉଟାକୁ ଆମେ କ'ଣ କହୁଛେ? ରେଟେ ଟେଷ୍ଟିସ୍। ରେଟେ ଟେଷ୍ଟିସ୍ ପରେ ଭାସ୍ ଏଫେରେନ୍ସିଆ, ତାପରେ ଏପିଡିଡିମିସ୍, ତାପରେ ଭାସ୍ ଡିଫରେନ୍ସ, ତାପରେ ଆସେ କ'ଣ? ଏଇ ଭାସ୍ ଡିଫରେନ୍ସଟା ଆଗକୁ ଯାଇକି କ'ଣ ତିଆରି କରେ ନା ଇଜାକୁଲେଟେଡ୍ ଡକ୍ଟ ତିଆରି କରେ। ତାପରେ ଏଇଠି ଥାଏ ସେମିନାଲ ଭେସିକଲ, ଏଇଠି ଥାଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଏଠି ଥାଏ ବଲ୍ବୋ ୟୁରେଥ୍ରାଲ ଗ୍ଲାଣ୍ଡ, ଏଟା ହେଉଛି ୟୁରେଥ୍ରା, ଏଟା ହେଉଛି ପିନିସ୍। ପିନିସ୍ର ଉପରେ ଗୋଟେ ସ୍କିନ୍ ଥାଏ ଯୋଉଟା ଗ୍ଲାନ୍ସ ପେନିସ୍ କୁହାଯାଏ। ଓକେ, ଆଉ ତାପରେ ଗୋଟେ ଫୋର୍ ସ୍କିନ୍ ଦେଖାଯାଏ। ୟୁରିନାରୀ ବ୍ଲାଡର ଷ୍ଟୋର ହେଇକି ରୁହେ ୟୁରିନ୍ ଆଉ ୟୁରେଥ୍ରା। ୟୁରେଟର ଦେଇକି କ'ଣ ଆସେ ନା ୟୁରିନ୍ଟା ଆସିକି ଷ୍ଟୋର ହୁଏ। ଓକେ, ତାପରେ ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ତମେ ଦେଖିବ ଯେ ଆମର ଏଇଟା ହେଉଛି ହିଷ୍ଟୋଲୋଜି ଅଫ୍ ଟେଷ୍ଟିସ୍, ଯୋଉଟାକି ମୁଁ କହିଲି। ଏଇଠି ମନେ ରଖିବ ସର୍ଟୋଲି ସେଲ୍ କ'ଣ। ସର୍ଟୋଲି ସେଲ୍ କ'ଣ ଦିଏ? ନରିଶମେଣ୍ଟ ଦିଏ। ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ କେତେବେଳେ ଦେଖିବା? ସ୍ପର୍ମାଟିଡ୍ ଏସବୁ ଆମେ ସ୍ପର୍ମାଟୋଜେନେସିସ୍ରେ ଦେଖିବା। ଲିଡିକ୍ ସେଲ୍ର କାମ ମନେ ରଖିବ। ଓକେ, ତାପରେ ନେକ୍ସଟ ଆମେ ଦେଖିଲେ ନେକ୍ସଟ ଡାଇଗ୍ରାମର ସ୍ପର୍ମ ଡାଇଗ୍ରାମ ତ ମୁଁ କହିଦେଇଛି। ତାପରେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ କ୍ୱେଶ୍ଚିନ୍ କରିବା ଆଗରୁ ଗୋଟେ କ୍ୱିକ୍ ରିକ୍ୟାପ୍ କରିଦେଉଛୁ। ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଓଭରି ଥାଏ, ତାପରେ ଆସେ କ'ଣ? ଫେଲୋପିଆନ୍ ଟ୍ୟୁବ୍, ତାପରେ ଆସେ ୟୁଟେରସ୍, ତାପରେ ଆସେ ସର୍ଭିକ୍ସ, ତାପରେ ଆସେ ଭଜାଇନା। ଓକେ, ୟୁଟେରସ୍ର ତିନିଟା ଲେୟାର ଥାଏ। ସବୁଠାରୁ ବାହାର ଲେୟାରଟାକୁ ପେରିମେଟ୍ରିୟମ, ଭିତର ଲେୟାରଟାକୁ ଏଣ୍ଡୋମେଟ୍ରିୟମ ଆଉ ମଝି ଲେୟାରଟାକୁ ମାୟୋମେଟ୍ରିୟମ ବୋଲି କୁହାଯାଏ। ଏଇ ଯୋଉ ପୁରା ଟ୍ୟୁବ୍ ଲାଇକ୍ର ଷ୍ଟ୍ରକ୍ଚର ଅଛି, ୟାକୁ ଆମେ କ'ଣ କହୁଛୁ? ଫେଲୋପିଆନ୍ ଟ୍ୟୁବ୍। ଫେଲୋପିଆନ୍ ଟ୍ୟୁବ୍ର ଏଇ ଆଗରେ ଯୋଉ ଫିଙ୍ଗର ଭଳିଆ ଷ୍ଟ୍ରକ୍ଚର ଅଛି, ତାକୁ ଫିମ୍ବ୍ରି କହୁ। ଓକେ, ଆଉ ଏଇ ଯୋଉ ୟୁଟେରସ୍ର ସବୁ ଉପର ପାର୍ଟଟାକୁ ଫଣ୍ଡସ୍ କହୁ, ମଝି ପାର୍ଟଟାକୁ ବଡି କହୁ, ଆଉ ତଳ ପାର୍ଟଟାକୁ ଆମେ କ'ଣ କହୁ ନା ସର୍ଭାଇକାଲ ରିଜିଅନ୍ ବୋଲି କହୁ। ସବୁବେଳେ ମନେ ରଖିଥିବ, ଏଇ ଯୋଉ ଏମ୍ବ୍ରିଓଟା କୋଉଠୁ ଆସିକି ଆଟାଚ୍ ହୁଏ? ୟୁଟେରସ୍ରେ ଆଟାଚ୍ ହୁଏ। ଏମ୍ବ୍ରିଓ ତ କହିପାରିବାନି, ଆମେ କହିପାରିବା ସରି, ବ୍ଲାଷ୍ଟୋସିଷ୍ଟଟା ଆସିକି କ'ଣ ହୁଏ ନା କୋଉଠି ଆଟାଚ୍ ହୁଏ? ୟୁଟେରସ୍ରେ। ୟୁଟେରସ୍ର ବି କୋଉଠି ନା ଏଣ୍ଡୋମେଟ୍ରିୟମରେ ଆଟାଚ୍ ହୁଏ। ଓକେ, ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଓକେ, ପ୍ରଥମ କ୍ୱେଶ୍ଚନ୍ ଦେଇଛି that ovary is attached to uterus by dash. ଓଭରିଟା ସବୁବେଳେ ୟୁଟେରସ୍ ସହିତ କାହା ଦ୍ୱାରା ଆଟାଚ୍ ହେଇକି ଥାଏ? ବ୍ରଡ୍ ଲିଗାମେଣ୍ଟ ନୁହେଁ, ରାଉଣ୍ଡ ଲିଗାମେଣ୍ଟ ନୁହେଁ। ମନେ ରଖିବ, ଓଭରି ସବୁବେଳେ ଓଭରିଆନ୍ ଲିଗାମେଣ୍ଟ ଦ୍ୱାରା ଆଟାଚ୍ ହେଇକି ଥାଏ। ତ 11 ନମ୍ବର ଆନ୍ସର ହବ ଅପସନ୍ ନମ୍ବର ସି, ସସ୍ପେନ୍ସରି ଲିଗାମେଣ୍ଟ ହବନି। 12 question, site of fertilization. Fertilization ସବୁବେଳେ କୋଉଠି ହୁଏ? ଓଭରିରେ କେବେ ଫର୍ଟିଲାଇଜେସନ ହୁଏନି, ୟୁଟେରସରେ ବି ହୁଏନି, ସର୍ଭିକ୍ସରେ ବି ହୁଏନି। ମନେ ରଖିଥିବ ସବୁବେଳେ ampulla of oviduct, ampulla of oviduct. କାହିଁକି ନା ତମେ ଯଦି ଦେଖିବ, ଏଇ ଯୋଉ ଜିନିଷଟା ଅଛି, ଯୋଉଟାକି ଆମେ କହୁଛେ ଏଇ ଜିନିଷଟା, ଏଇଟା ଦେଖ ସମସ୍ତେ, ମୁଁ ଟିକେ କହିଦଉଛି। ଏଇ ଯୋଉ ଉପର ପାର୍ଟଟାକୁ ଆମେ ଫିମ୍ବ୍ରି କୁହାଯାଏ ଜାଣିଲ, କିନ୍ତୁ ଏଇ ଯୋଉ ପାର୍ଟଟାକୁ ଆମେ କ'ଣ କହୁଛେ? ଇନଫଣ୍ଡିବୁଲମ୍, ଇନଫଣ୍ଡିବୁଲମ୍। ଓକେ, ସମସ୍ତେ ଜାଣିଥିବ। ଆଉ ଏଇ ପାର୍ଟଟାକୁ ଆମେ କହୁଛେ ଏ ଫର୍ ଏମ୍ପୁଲା ବୋଲି କହୁଛେ, ଆଉ ଏଇ ନେରୋ ପାର୍ଟଟାକୁ ଆମେ କ'ଣ କହୁଛେ? ଇସ୍ଥମସ୍ ବୋଲି କହୁଛେ। ତେଣୁ ଯୋଉ ଫେଲୋପିଆନ୍ ଟ୍ୟୁବ୍ ଅଛି, ତା ଦେହରେ ଜେନେରାଲି ତିନିଟା ପାର୍ଟ ଥାଏ। ଗୋଟେ ହେଉଛି ଇନଫଣ୍ଡିବୁଲମ୍ ଥାଏ, ଗୋଟେ ଏମ୍ପୁଲା ଥାଏ, ଆଉ ଗୋଟେ ଇସ୍ଥମସ୍ ଥାଏ। ତେଣୁ ସେ କ୍ୱେଶ୍ଚନରେ ପଚାରିଛି ଯେ, କ୍ୱେଶ୍ଚନ କ'ଣ ପଚାରୁଛି ତମକୁ? That site of fertilization, site of fertilization କ'ଣ ଦେଇଛି? ସାଇଟ୍ ଅଫ୍ ଫର୍ଟିଲାଇଜେସନ କ'ଣ? ତ ସବୁବେଳେ ମନେ ରଖିବେ, ଏମ୍ପୁଲା ହବ ତାର ରାଇଟ୍ ଆନ୍ସର। ଏମ୍ପୁଲାରେ ଆମକୁ କ'ଣ ଦେଖାଯାଏ? ଫର୍ଟିଲାଇଜେସନ ଦେଖାଯାଏ। ଓକେ, ତାପରେ 13th number question ଅଛି, ଗ୍ରାଫିଆନ୍ ଫଲିକଲ ରିଲିଜେସ୍ ଡ୍ୟାସ୍। ତମେ ସମସ୍ତେ ଗ୍ରାଫିଆନ୍ ଫଲିକଲ ଷ୍ଟ୍ରକ୍ଚର ଦେଖିଥିବ। ଯେଉଁମାନେ ନ ଦେଖିଛ, ମୁଁ ଦେଖ ସାଙ୍ଗେ ସାଙ୍ଗେ ଗୋଟେ କ୍ୱିକଲି କହିଦେଉଛି ଗ୍ରାଫିଆନ୍ ଫଲିକଲ କ'ଣ ଦେଖାଯାଏ। ଏଇ ଯୋଉ ରାଉଣ୍ଡ ରାଉଣ୍ଡ ଯୋଉ ସେଲ୍ସ ଅଛି, ୟାଙ୍କୁ କ୍ୟୁମୁଲସ୍ ଉଫରସ୍ ସେଲ୍ସ ବୋଲି କୁହାଯାଏ। ଆଉ ଏଇଠି ଯୋଉ କିଛି ରାଉଣ୍ଡେଡ ସେଲ୍ସ ଅଛି ଦେଖ, ଏମାନଙ୍କୁ କୋରୋନା ରେଡିଏଟା ବୋଲି କୁହାଯାଏ। ତାପରେ ମଝିରେ ଯୋଉ କ୍ୟାଭିଟି ଅଛି, ତାକୁ ଏଣ୍ଟ୍ରମ୍ ବୋଲି କୁହାଯାଏ। ତାପରେ ଏଇଠି ଆମର କିଛି କ'ଣ ଥାଏ ନା ଆମର ଗ୍ରାନୁଲୋସା ସେଲ୍ସ ଥାଏ। ଆଉ ଏଇ ଯୋଉ ବାହାର ଲେୟାରଟାକୁ ଆମେ ଦେଖୁଛ, ଏଇଟାକୁ ଆମେ ଥିକା ଏକ୍ସଟର୍ନା ଆଉ ଥିକା ଇଣ୍ଟରନା ବୋଲି କହୁ। ବୁଝିହେଲା? ଏତିକି ହଉଛି ଗ୍ରାଫିଆନ୍ ଫଲିକୁଲର ଷ୍ଟ୍ରକ୍ଚର। ଆଉ ଥରେ କହିଦଉଛି, cumulus oophorus, corona radiata, antrum, granulosa cells, ଆଉ ଗୋଟେ ଥିକା ଏକ୍ସଟର୍ନା ଆଉ ଥିକା ଇଣ୍ଟରନା। ଏଇ ଯୋଉ ପୁରା ଷ୍ଟ୍ରକ୍ଚର ଅଛି, ଏଇଟାକୁ ଗ୍ରାଫିଆନ୍ ଫଲିକଲ କହୁଛେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯେମିତି ସ୍ପର୍ମ ଓଭମର ଡାଇଗ୍ରାମ ଆସିପାରେ, ସେଇଭଳିଆ ଗ୍ରାଫିଆନ୍ ଫଲିକଲର ଷ୍ଟ୍ରକ୍ଚର ବି କ୍ୱେଶ୍ଚନ ଆସିପାରେ। ସୋ ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ୟାକୁ ଟିକେ ପ୍ରାକ୍ଟିସ କରିକି ଯାଇଥିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା କ'ଣ ଦେଇଛି, that Graafian follicle releases dash. Graafian follicle କେବେ ପ୍ରାଇମେରୀ ସ୍ପର୍ମାଟୋ ଓସାଇଟ୍ କୁ ରିଲିଜ କରେନି। ସରି, ଭୁଲ କହିଲି। ଆକ୍ଚୁଆଲି ଗ୍ରାଫିଆନ୍ ଫଲିକଲ କ'ଣ କରେ ନା ଗ୍ରାଫିଆନ୍ ଫଲିକଲ ଦ୍ୱାରା କ'ଣ ହୁଏ ନା ଆମର ପ୍ରାଇମେରୀ ଓସାଇଟ୍ ରିଲିଜ ହୁଏ। ସରି, ମୁଁ ଭୁଲ କହିଲି। ଆକ୍ଚୁଆଲି ଗ୍ରାଫିଆନ୍ ଫଲିକଲ କ'ଣ କରେ? ସେକେଣ୍ଡାରୀ ଓସାଇଟ୍ କୁ ସବୁବେଳେ ରିଲିଜ କରେ। ମନେ ରଖିଥିବ, ଗ୍ରାଫିଆନ୍ ଫଲିକଲ କ'ଣ କରେ? ସେକେଣ୍ଡାରୀ ଓସାଇଟ୍ କୁ ରିଲିଜ କରେ, କେବେ ବି ଓଭମକୁ ରିଲିଜ କରେ ନାହିଁ। ତ ପ୍ରାଇମେରୀ ଓସାଇଟ୍ ହବନି, ଓକେ, ଓଭମ ହବନି, ପୋଲାର ବଡି ହବନି। ମନେ ରଖିଥିବ, ସବୁବେଳେ ସେକେଣ୍ଡାରୀ ଓସାଇଟ୍ କୁ ରିଲିଜ କରେ। ଆଉ ସେଇ ସେକେଣ୍ଡାରୀ ଓସାଇଟ୍ କୁ, ଏଇ ଯୋଉ ସେକେଣ୍ଡାରୀ ଓସାଇଟ୍ କୁ ଯେତେବେଳେ ସ୍ପର୍ମ ମିଳେ, ସେତେବେଳେ ସେଇ ସେକେଣ୍ଡାରୀ ଓସାଇଟ୍ଟା କୋଉଥିରେ କନଭର୍ଟ ହୁଏ?
ଓଭମରେ କନଭର୍ଟ ହୁଏ। ତ ମନେ ରଖିଥିବ ସବୁବେଳେ ଗ୍ରାଫିଆନ୍ ଫଲିକଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁବେଳେ କ'ଣ ରିଲିଜ କରେ? ସେକେଣ୍ଡାରୀ ଓସାଇଟ୍ ରିଲିଜ କରେ, ଅପସନ୍ ନମ୍ବର ବି। ଓକେ, ତାପରେ ଗ୍ରାଫିଆନ୍ ଫଲିକଲ ଯେତେବେଳେ ସେକେଣ୍ଡାରୀ ଓସାଇଟ୍ ରିଲିଜ କରେ, ତାପରେ ଗୋଟେ ନୂଆ ଷ୍ଟ୍ରକ୍ଚର ତିଆରି ହୁଏ। କ'ଣ ଷ୍ଟ୍ରକ୍ଚର ତିଆରି ହୁଏ? ଏଇ ଯୋଉ ସେଲ୍ସ ଗୁଡ଼ା ଦେଖୁଥିଲ, ଏମାନେ ମିଶିକି ଗୋଟେ ଏମିତି ଷ୍ଟ୍ରକ୍ଚର ତିଆରି କରନ୍ତି। ଏଇ ଷ୍ଟ୍ରକ୍ଚରଟା କ'ଣ କୁହାଯାଏ? କର୍ପସ୍ ଲୁଟିୟମ୍ କୁହାଯାଏ, କର୍ପସ୍ ଲୁଟିୟମ୍। ଆଉ ସେଇ କର୍ପସ୍ ଲୁଟିୟମଟା କ'ଣ ତିଆରି କରେ ନା ପ୍ରୋଜେଷ୍ଟିରନ୍ ହରମୋନ ଆଉ କିଛି ପରିମାଣରେ ଇଷ୍ଟ୍ରୋଜେନ୍ ଆମାଉଣ୍ଟ ତିଆରି କରେ। କିନ୍ତୁ ମୋଷ୍ଟଲି କୋଉ ହରମୋନଟା ତିଆରି କରେ? ପ୍ରୋଜେଷ୍ଟିରନ୍ ହରମୋନ ତିଆରି କରେ। ସେଇ କ୍ୱେଶ୍ଚନ ଦେଇছে କି କର୍ପସ୍ ଲୁଟିୟମ୍ ସିକ୍ରେଟ୍ସ ଇଷ୍ଟ୍ରୋଜେନ୍ ହବନି, ପ୍ରୋଜେଷ୍ଟିରନ୍ ହବ, FSH ହବନି, LH ହବନି। ସବୁବେଳେ ମନେ ରଖିଥିବ ଆନ୍ସର କ'ଣ? Progesterone, option number B. 15 number question ଦେଖିବା, Endometrium is the lining of dash. ବର୍ତ୍ତମାନ ମୁଁ କହିଲି ଆମର ଯୋଉ ଏଣ୍ଡୋମେଟ୍ରିୟମଟା ଥାଏ ସେଟା ଓଭରିରେ ନଥାଏ, ଭାଜାଇନାରେ ନଥାଏ, କୋଉଠି ଥାଏ? ୟୁଟେରସରେ ଥାଏ। ୟୁଟେରସର ତିନିଟା ଲେୟାର ଥାଏ, ଗୋଟେ ହେଉଛି କ'ଣ ନା ପେରିମେଟ୍ରିୟମ, ଗୋଟେ ହେଉଛି ମାୟୋମେଟ୍ରିୟମ, ଆଉ ଗୋଟେ ହେଉଛି ଏଣ୍ଡୋମେଟ୍ରିୟମ। ସୋ ଅପସନ ନମ୍ବର କ'ଣ? ସି, ଡିଟା ହବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚନଟା, ସରି, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚନଟା। ମେନଷ୍ଟ୍ରୁଆଲ ସାଇକେଲ ଡ୍ୟୁରେସନ କେତେ ଦିନ ଥାଏ? ସମସ୍ତେ ଜାଣିଛୁ 14 ଦିନ କେବେ ନଥାଏ, 21 ଦିନ ନଥାଏ, ପାଖାପାଖି 28 ଦିନ ବାଲା ସାଇକେଲ ଥାଏ। ତେଣୁ ଅପସନ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। 30 ଡେଜ୍ ମେ ବି ହେଇପାରେ, ବଟ୍ ଆମ ସିଲାବସ୍ ଅନୁସାରେ ଆମକୁ 28 ଦିନ ମନେ ରଖିବା ପାଇଁ ପଡ଼ିବ। ମେନଷ୍ଟ୍ରୁଆଲ ସାଇକେଲରେ କ'ଣ ହୁଏ ନା ଯେଉଁ 28 ଦିନ ଥାଏ ସେଥିରେ କ'ଣ ହୁଏ ନା ଯେଉଁ 14th day ଥାଏ ସେଥିରେ ଓଭ୍ୟୁଲେସନ୍ ହୁଏ। ଓଭ୍ୟୁଲେସନ୍ ମାନେ କ'ଣ ନା ଓଭ୍ୟୁଲେସନ୍ ମାନେ ସମସ୍ତେ ମନେ ରଖିବ ସେକେଣ୍ଡାରୀ ଓସାଇଟ୍ ତିଆରି ହୁଏ। ଏଇଟା କ'ଣ ଆମକୁ, ଏଇଟାକୁ ଆମେ କ'ଣ କହୁଛେ? ସେକେଣ୍ଡାରୀ ଓସାଇଟ୍। ଆଉ ଏଇଟା କେବେ ତିଆରି ହୁଏ ନା ମଝିରେ, ମଝିରେ ମାନେ ଏଇ 14 ଦିନରେ କ'ଣ ହୁଏ? ତିଆରି ହୁଏ। ସେଇଥିପାଇଁ ପଚାରୁଛି ଓଭ୍ୟୁଲେସନର ମାନେ କ'ଣ? ଓଭ୍ୟୁଲେସନ କେବେ ହୁଏ ନା 14th ଡେରେ ହୁଏ। ଆଉ ସବୁବେଳେ ମନେ ରଖିଥିବ ଓଭ୍ୟୁଲେସନ ମାନେ ହେଉଛି ସେକେଣ୍ଡାରୀ ଓସାଇଟ୍ ତିଆରି ହେବା, କେବେ ବି ଡାଇରେକ୍ଟଲି ଓଭମ୍ ତିଆରି ହୁଏନି। ହଁ, ଇନଡାଇରେକ୍ଟଲି ଓଭମ୍ ହେଇପାରେ, ବଟ୍ ଡାଇରେକ୍ଟଲି କେବେ ଓଭମ୍ ତିଆରି ହୁଏ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା 18 number question, hormone responsible for ovulation. ଏଇ ଯୋଉ ଓଭ୍ୟୁଲେସନ ହଉଥିଲା, ଏଇ ଯୋଉ 14 ଦିନରେ ଆମେ କହିଲେ ଓଭ୍ୟୁଲେସନ ହଉଥିଲା, ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହରମୋନ ଦେଖାଯାଏ LH, ବା ତାକୁ ଆମେ କହୁଛେ ଲ୍ୟୁଟେନାଇଜିଂ ହରମୋନ। ଆଉ 14 ଦିନରେ ଏଇ LH hormone ବହୁତ ଉପରକୁ ଉଠିଯାଏ। କେମିତି ଉଠିଯାଏ ଦେଖ, ଡାଇଗ୍ରାମ ତମକୁ ଦେଖାଉଛି ଏଇଠି, ସମସ୍ତେ ଦେଖ। ଏଇ ଯୋଉ LH ହରମୋନଟା ଆସିଲା ଆସିଲା ଆସିଲା, ଦେଖ 14 ଦିନରେ ସବୁଠୁ ଉପରକୁ ଉଠିଯାଇଛି, ସବୁଠୁ ପିକ୍ରେ ଉଠୁଛି। ତାମାନେ ଓଭ୍ୟୁଲେସନ ପାଇଁ ଏଇ ହରମୋନ ଦରକାର। ସେଇଥିପାଇଁ ଓଭ୍ୟୁଲେସନ କେବେ ହୁଏ? 14 ଦିନରେ ହୁଏ। ଆଉ ୟା ପାଇଁ କୋଉ ହରମୋନ ଦରକାର? LH, ବା LH ର ଫୁଲ ଫର୍ମ ହେଉଛି ଲ୍ୟୁଟେନାଇଜିଂ ହରମୋନ। FSH ର ଫୁଲ ଫର୍ମ ହେଉଛି କ'ଣ? FSH ର ଫୁଲ ଫର୍ମ ହେଉଛି ଫଲିକୁଲାର ଷ୍ଟିମୁଲେଟିଂ ହରମୋନ। ଆଉ ଇଷ୍ଟ୍ରୋଜେନ ପ୍ରୋଜେଷ୍ଟ୍ରନ ର ନାଁ ତମେମାନେ ଜାଣିଛ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 19। ଓକେ, ମେନାର୍କେ। ମେନାର୍କେ ମାନେ କ'ଣ ନା ଜେନେରାଲି ମେନଷ୍ଟ୍ରୁଆଲ ସାଇକେଲ ଯେତେବେଳେ ପ୍ରଥମେ ଷ୍ଟାର୍ଟ ହୁଏ ତାକୁ ମେନାର୍କେ କହୁ, ଆଉ ଯୋଉ ଏଣ୍ଡ ହୁଏ ତାକୁ ମେନୋପଜ ବୋଲି କହୁ। ତ 19 ନମ୍ବର କ୍ୱେଶ୍ଚନ ପଚାରୁଛି menarche means dash, beginning of menstruation. So option number B. Next 20 number question, end of menstruation କୁ ଆମେ କ'ଣ କହୁଛେ? ମେନୋପଜ ବୋଲି କହୁଛେ। ତ ଏଟା ହବନି। ଓଭ୍ୟୁଲେସନ ମାନେ ସେକେଣ୍ଡାରୀ ଓସାଇଟ୍ ହବ, ଏଟା ହବନି। ଆଉ ମେନୋପଜ ମାନେ ସେଇ ମେନଷ୍ଟ୍ରୁଆଲ ସାଇକେଲର ଏଣ୍ଡ ଯୋଉଟା ହବ ସେଇଟାକୁ ଆମେ କହିଲେ। ଆଉ ମେନୋପଜ ଜେନେରାଲି 45ରୁ 50 ମସିହା, 50 ବର୍ଷ ଭିତରେ ହେଇଥାଏ। ତ 20ର ଅପସନ ନମ୍ବର ହବ କ'ଣ? ସି। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଗ୍ୟାମେଟୋଜେନେସିସ୍। ତମେମାନେ ସମସ୍ତେ ଜାଣିଛ ଗ୍ୟାମେଟୋଜେନେସିସ୍ ଦୁଇ ପ୍ରକାର ଥାଏ। ଗୋଟେ ହଉଛି ସ୍ପର୍ମାଟୋଜେନେସିସ୍, ସ୍ପର୍ମସ୍ ତିଆରି ହୁଏ, ଆଉ ଗୋଟେ କ'ଣ ହୁଏ? ଓଜେନେସିସ୍, ଯୋଉଥିରେ କି ଓଭମ୍ ତିଆରି ହୁଏ। ତେଣୁ ସେଇ ରିଲେଟେଡ୍ କିଛି କ୍ୱେଶ୍ଚନ ବର୍ତ୍ତମାନ ଆମେ ଦେଖିବା। ଓକେ, ତ ପ୍ରଥମେ ଆମେ ଦେଖିବା ସ୍ପର୍ମାଟୋଜେନେସିସ୍ କୋଉଠି ହୁଏ ନା ଏଇଠି ମୁଁ ଆଉ ଟିକେ ଆଗରୁ ସମସ୍ତଙ୍କୁ ଟେଷ୍ଟିସ୍ର ଡାଇଗ୍ରାମ ଦେଖେଇଥିଲି, ମୁଁ ଆଉ ଥରେ ଦେଖେଇ ଦଉଛି ସେଇଟା। ଦେଖ, ଏଇଠି ଆମେ ଦେଖିଥିଲୁ କ'ଣ ନା ଏଇଠି ଆମେ ଦେଖିଥିଲୁ ଏଇ ଯୋଉ ରାଉଣ୍ଡେଡ ଷ୍ଟ୍ରକ୍ଚର ଗୁଡ଼ା ଥିଲା, ଏଇ ରାଉଣ୍ଡେଡ ଷ୍ଟ୍ରକ୍ଚର ଗୁଡ଼ାକୁ ଆମେ କ'ଣ କହୁଛୁ? ସେମିନିଫେରସ୍ ଟ୍ୟୁବ୍ୟୁଲ କହୁଛୁ। ଆଉ ୟା ଭିତରେ ଦେଖ ସ୍ପର୍ମ ଅଛନ୍ତି ଏଇଗୁଡ଼ା, ତା ମାନେ ଏଇ ଯୋଉ ସେମିନିଫେରସ୍ ଟ୍ୟୁବ୍ୟୁଲ ଭିତରେ ଆମର କ'ଣ ହୁଏ? ସ୍ପର୍ମାଟୋଜେନେସିସ୍ ହୁଏ। ଓକେ, ତ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନରେ କ'ଣ ଅଛି ଦେଖିବା ଯେ spermatogenesis occur in dash. Spermatogenesis ସବୁବେଳେ କୋଉଠି ହୁଏ ନା ସେମିନିଫେରସ୍ ଟ୍ୟୁବ୍ୟୁଲରେ ହୁଏ, ଯୋଉଟା କି ୟାର ସହି ଆନ୍ସର ହଉଛି କ'ଣ? ସେମିନିଫେରସ୍ ଟ୍ୟୁବ୍ୟୁଲ। ଏପିଡିଡିମିସରେ ହୁଏନି, କାହିଁକିନା ଏପିଡିଡିମିସରେ ସ୍ପର୍ମଟା ଷ୍ଟୋର ହେଇକି ରୁହେ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ହେଉଛି ବାଇକାର୍ବୋନେଟ୍ ନେଚର ଦିଏ, ଆଉ ଭାସ୍ ଡିଫରେନ୍ସରେ ସ୍ପର୍ମଟା ଟ୍ରାନ୍ସପୋର୍ଟ ହୁଏ। ସୋ that 21ର ଆନ୍ସର ହେବ କ'ଣ? Option number A. Okay, next ତାପରେ ଦେଇଛି 22, oogenesis starts during dash. ଆମେ ସମସ୍ତେ ଜାଣିଛୁ ସ୍ପର୍ମାଟୋଜେନେସିସ୍ କେବେ ହୁଏ ନା ପ୍ୟୁବର୍ଟି ଟାଇମ୍ରେ ହୁଏ, କିନ୍ତୁ ଉଜେନେସିସ୍ କେବେ ପ୍ୟୁବର୍ଟିରେ ହୁଏନି, ଚାଇଲ୍ଡହୁଡ୍ ଷ୍ଟେଜ୍ରେ ବି କେବେ ହୁଏନି। ଏ ଉଜେନେସିସ୍ଟା ସବୁବେଳେ ଜନ୍ମ ଆଗରୁ ବା ଫିଟାଲ ଷ୍ଟେଜ୍ରୁ ଷ୍ଟାର୍ଟ ହେଇଯାଇଥାଏ। ମେନୋପୋଜ୍ ସହିତ ଏଥିରେ କୌଣସି ସମ୍ପର୍କ ନାହିଁ, because menopause ହେଉଛି ମେନଷ୍ଟ୍ରୁଆଲ ସାଇକେଲ, ଉଜେନେସିସ୍ ହେଉଛି ଅଲଗା କଥା, ଯେଉଁଥିରେ କି ଆମର ସେକେଣ୍ଡାରୀ ଓସାଇଟ୍ ବା ତମେ କହିପାରିବ ଓଭମ୍ ତିଆରି ହୁଏ। ଠିକ ଅଛି। ତାପରେ 23 ନମ୍ବର ଆଉ 24 ନମ୍ବର କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଯେ ସେଇ କ୍ୱେଶ୍ଚନକୁ ଆମେ ଦେଖିବା। ସେ ପଚାରୁଛି ଯେ primary oocyte arrested at dash. ସବୁବେଳେ ମନେ ରଖିଥିବ, ପ୍ରାଇମେରୀ ଓସାଇଟ୍ଟା ପ୍ରୋଫେଜ୍ ୱାନ୍ରେ ଆରେଷ୍ଟ ହେଇକି ଥାଏ। ଆମେ ସମସ୍ତେ ଜାଣିଛୁ ଯେ ମିଓସିସ୍ର ଦୁଇଟା ଷ୍ଟେଜ୍ ଥାଏ, ଗୋଟେ ମିଓସିସ୍ ୱାନ୍ ଥାଏ ଆଉ ଗୋଟେ ମିଓସିସ୍ ଟୁ ଥାଏ। ମିଓସିସ୍ ୱାନ୍ରେ ବି ଏଠି ବହୁତ ସାରା ଫେଜେସ୍ ଥାଏ, ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟିଲୋଫେଜ୍ ଥାଏ। ତାପରେ ଆମେ ଯଦି ଦେଖିବା, ପ୍ରୋଫେଜ୍କୁ ବି ଆହୁରି ପାଞ୍ଚଟା ପାର୍ଟରେ ଡିଭାଇଡ୍ କରାଯାଇଥାଏ। କ'ଣ କ'ଣ ନା ପ୍ରୋଫେଜ୍ ନା ଆପଣ ଲେପ୍ଟୋଟିନ୍, ସରି, ପ୍ରୋଫେଜ୍ ୱାନ୍କୁ ଲେପ୍ଟୋଟିନ୍, ଜାଇଗୋଟିନ୍, ପ୍ୟାକିଟିନ୍, ଡିପ୍ଲୋଟିନ୍, ଡାଏକାଇନେସିସ୍, ଏଗୁଡ଼ା ସବୁ ତମେ ପଢ଼ିଥିବ। ତ ଏଇ ଯୋଉ ମୋର କହିବା କଥା ହେଉଛି, ଏଇ ଯୋଉ ପ୍ରୋଫେଜ୍ ୱାନ୍ ଯୋଉ ଅଛି, ଏଇ ଯୋଉ ପ୍ରୋଫେଜ୍ ୱାନ୍ରେ ଆମର କ'ଣ ହୁଏ? ପ୍ରାଇମେରୀ ଓସାଇଟ୍ଟା ଆରେଷ୍ଟେଡ୍ ହେଇକି ଥାଏ। ତ ଅପସନ୍ ଏ ହବନି, ଅପସନ୍ ସି ହବନି, ଅପସନ୍ ଡି ହବନି, ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର। ଓକେ, ତେଣୁ ପ୍ରାଇମେରୀ ଓସାଇଟ୍ କୋଉଠି ଆରେଷ୍ଟ ହେଇକି ରୁହେ? ପ୍ରୋଫେଜ୍ ୱାନ୍ରେ। ତାପରେ ଆମେ ଯଦି ଦେଖିବା, ସେକେଣ୍ଡାରୀ ଓସାଇଟ୍ କେବେ ଆରେଷ୍ଟ ହେଇକି ରୁହେ? ସେକେଣ୍ଡାରୀ ଓସାଇଟ୍ ସବୁବେଳେ ମେଟାଫେଜ୍ ଟୁରେ ଆରେଷ୍ଟ ହେଇକି ରୁହେ। ପ୍ରୋଫେଜ୍ ୱାନ୍ରେ ପ୍ରାଇମେରୀ ଓସାଇଟ୍ଟା ରୁହେ, ଟିଲୋଫେଜ୍ ୱାନ୍ ହବନି, ଆନାଫେଜ୍ ଟୁ ବି ହବନି। ତାପରେ 25 ନମ୍ବର କ୍ୱେଶ୍ଚନ୍ ଦେଖିବ, number of sperms one spermatogonium. ସମସ୍ତେ ଜାଣିଛ, ଏଇ ସମସ୍ତେ ସ୍ପର୍ମାଟୋଜେନେସିସ୍ ବିଷୟରେ ପଢିଥିବ। ତେଣୁ ଆମର କ'ଣ ହୁଏ ନା ଏଇଟା ଯଦି ଗୋଟେ ସ୍ପର୍ମାଟୋଗୋନିଆ ହୁଏ ବା ତାକୁ ଆମେ ସିଙ୍ଗୁଲାରଲି ଗୋନିୟମ ବୋଲି କହୁ, ତ ଏଥିରେ ଆମର କେତେଟା ତିଆରି ହେଉଛି ନା ପାଖାପାଖି ଚାରିଟା ସ୍ପର୍ମସ୍ ତିଆରି ହେଉଛି। ଓକେ, ତେଣୁ ଆନ୍ସର କ'ଣ ହବ? 4। ଓକେ, ଆନ୍ସର କ'ଣ ହବ? 4। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଫର୍ଟିଲାଇଜେସନ ଆଉ ଇମ୍ପ୍ଲାଣ୍ଟେସନ ବିଷୟରେ। ଫର୍ଟିଲାଇଜେସନ ମାନେ ସମସ୍ତେ ଜାଣିଛ ଯେ ଫର୍ଟିଲାଇଜେସନ ମାନେ କେବେ ବି ଦୁଇଟା ସ୍ପର୍ମ ମିଶେନି, ଦୁଇଟା ଓଭମ ମିଶେନି। ସବୁବେଳେ ସ୍ପର୍ମ ସହିତ କିଏ ମିଶେ? ଓଭମ ମିଶେ, ଦୁଇଟା ଜାଇଗୋଟ ବି ମିଶେନି। ତ ୟାର ଆନ୍ସର କ'ଣ? Option number C. Okay, ତାପରେ 27 ନମ୍ବର କ୍ୱେଶ୍ଚନ ଆମେ ଦେଖିବା, zygote formation occurs. Zygote formation ସେଇଠି ହବ ଯୋଉଠି ଫର୍ଟିଲାଇଜେସନ ହବ। ଫର୍ଟିଲାଇଜେସନ କେବେ ଓଭରିରେ ହୁଏନି, ୟୁଟେରସରେ ହୁଏନି, ଓଭିଡକ୍ଟରେ ହୁଏ। ଓଭିଡକ୍ଟକୁ ଆମେ ଆଉ କ'ଣ କହୁଛେ ନା ଫେଲୋପିଆନ ଟ୍ୟୁବ, ଫେଲୋପିଆନ ଟ୍ୟୁବ ବୋଲି କହୁଛେ। ଓକେ, ତ ଓଭିଡକ୍ଟ ଯଦି ଅପସନ ନ ଦେଇଥିବ, ଫେଲୋପିଆନ ଟ୍ୟୁବକୁ ମାରିବ, ସର୍ଭିକ୍ସରେ କେବେ ବି ହୁଏନି। ସୋ ଆନ୍ସର କ'ଣ ହବ? Option number C. Okay, ତାପରେ ସେ ପଚାରୁଛି ଇମ୍ପ୍ଲାଣ୍ଟେସନ ଅକର୍ସ ଇନ୍। ଇମ୍ପ୍ଲାଣ୍ଟେସନ ମାନେ କ'ଣ ନା ଇମ୍ପ୍ଲାଣ୍ଟେସନ ଏଇଠି ଦେଖ, ଯୋଉମାନେ ନ ଜାଣିଛ କହିଦଉଛେ। ଧୀରେ ଧୀରେ କ'ଣ ହୁଏ ନା ଏଇଠି ଦେଖ, ପ୍ରଥମେ ଏଗ୍ଟା ତିଆରି ହେଲା, ଜାଇଗୋଟଟା ତିଆରି ହେଲା, ଜାଇଗୋଟଟା ତାପରେ day 1, day 2, day 3, 4, day 5, day 6, day 6, 7, ଏଇଠି ଆସିକି ଦେଖ, ଡେ 8 କିମ୍ବା 9ରେ ଆସିକି ଏଇଠି ଆଟାଚ୍ ହେଇକି ରହୁଛି। କ'ଣ ହେଉଛି? ଆଟାଚ୍ ହେଇକି ରହୁଛି ଏମ୍ବ୍ରିଓଟା। ଏଇ ଯୋଉ ଆଟାଚମେଣ୍ଟ ହେବା ପ୍ରୋସେସକୁ ଆମେ କ'ଣ କହୁଛେ? ଇମ୍ପ୍ଲାଣ୍ଟେସନ ବୋଲି କହୁଛେ। ଓକେ, ତେଣୁ ଇମ୍ପ୍ଲାଣ୍ଟେସନ କ'ଣ ସେଇଟା ତା ମାନେ, ତେଣୁ ତାର ମାନେ ହେଉଛି ଇମ୍ପ୍ଲାଣ୍ଟେସନ। ଇମ୍ପ୍ଲାଣ୍ଟେସନ ଓଭରିରେ ହୁଏନି, ଏଣ୍ଡୋମେଟ୍ରିୟମରେ ହୁଏ, ସର୍ଭିକ୍ସରେ ହୁଏନି, ଭଜାଇନାରେ ହୁଏନି। ଅପସନ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର। ଓକେ, 29 ଦେଖିବା, ପ୍ଲାସେଣ୍ଟା is form Bai. ସବୁବେଳେ ମନେ ରଖିଥିବ, ପ୍ଲାସେଣ୍ଟା କେବେ ମଦରଙ୍କ ଟିସ୍ୟୁ ହୁଏନି, ଫିଟାଲ ଟିସ୍ୟୁ ହୁଏନି। ହ୍ୟୁମାନ ମାନଙ୍କର ଯୋଉ ପ୍ଲାସେଣ୍ଟା ଥାଏ ତାକୁ ଆମେ ହିମୋକୋରିଆଲ ପ୍ଲାସେଣ୍ଟା ବୋଲି କହୁଛେ, ଯୋଉଥିରେ କି ସେଟା ମା ଆଉ ଫିଟସର ପାର୍ଟ ଥାଏ। ତେଣୁ ଆନ୍ସର କ'ଣ ହବ? ଅପସନ ନମ୍ବର ସି, ମାନେ ପ୍ଲାସେଣ୍ଟାରେ ମଦରଙ୍କର କିଛି କଣ୍ଟ୍ରିବ୍ୟୁସନ ଥାଏ, ଫିଟାଲ ବା ଛୁଆଟାର ବି କିଛି କଣ୍ଟ୍ରିବ୍ୟୁସନ ଥାଏ, ଏଣ୍ଡୋମେଟ୍ରିୟମରେ ହବନି। ଓକେ, 30 ନମ୍ବର କ୍ୱେଶ୍ଚନଟା ଦେଖିବ। 30 ନମ୍ବର ଦେଇଛି ପ୍ଲାସେଣ୍ଟା ଦ୍ୱାରା କୋଉ ହରମୋନ ତିଆରି ହୁଏ? ପ୍ଲାସେଣ୍ଟା ଦ୍ୱାରା ପ୍ରୋଜେଷ୍ଟିରନ୍ ବି ହୁଏ, ଇଷ୍ଟ୍ରୋଜେନ୍ ବି ହୁଏ, HCG ବି ହୁଏ, ଅଲ୍ ଅଫ୍ the above. ତେଣୁ ୟାର ଆନ୍ସର କ'ଣ? 30 number D. Okay, ତାପରେ ପ୍ରେଗନେନ୍ସି ରିଲେଟେଡ୍ କ୍ୱେଶ୍ଚନ ଅଛି ଦେଖ, ପ୍ରେଗନେନ୍ସି ଆଉ parturition related. HCG maintains HCG କାମ, HCG ର ଫୁଲ ଫର୍ମ ଯେଉଁମାନେ ନ ଜାଣିଛ ଲେଖିପାରିବ, ହ୍ୟୁମାନ କୋରିଓନିକ ଗୋନାଡୋଟ୍ରୋପିନ୍। ଏଇଟା ଗୋଟେ ଏମିତି ହରମୋନ ଯୋଉଟାକି କୋଉଠୁ ତିଆରି ହୁଏ ଆମର, ତାକୁ ଗୋଟେ ଅଲଗା କଲରରେ ଲେଖିଦଉଛୁ, ଟ୍ରୋଫୋବ୍ଲାଷ୍ଟ। କୋଉଠୁ ତିଆରି ହୁଏ? ଟ୍ରୋଫୋବ୍ଲାଷ୍ଟ। ଏଇ ଯୋଉ ଟ୍ରୋଫୋବ୍ଲାଷ୍ଟ ଥାଏ, ଏଇ ଟ୍ରୋଫୋବ୍ଲାଷ୍ଟ କୋଉ ହରମୋନ ତିଆରି କରେ? ଏଇ HCG hormone ତିଆରି କରେ। ୟାର ନାଁ କ'ଣ? ହ୍ୟୁମାନ କୋରିଓନିକ ଗୋନାଡୋଟ୍ରୋପିନ୍। ଓକେ, ତ ସେ ସେଇ ପଚାରିଛି, ଏଇ ଯୋଉ HCG ହୁଏ, ସେଇ HCG ର କାମ କ'ଣ? HCG maintain କରେ କାହାକୁ? ଓଭରିକୁ ମେଣ୍ଟେନ୍ କରେନି, ଫଲିକଲକୁ ମେଣ୍ଟେନ୍ କରେନି, ୟୁଟ୍ରସକୁ ମେଣ୍ଟେନ୍ କରେନି, ସବୁବେଳେ ମେଣ୍ଟେନ୍ କରିକି ରଖେ କାହାକୁ? କର୍ପସ୍ ଲୁଟିୟମ୍। ସୋ ଆନ୍ସର ହବ ବି। ଠିକ ଅଛି। ତାପରେ 32 ନମ୍ବର କ୍ୱେଶ୍ଚନ ଦେଖିବ। 32 ନମ୍ବର କ୍ୱେଶ୍ଚନ ଦେଇଛି, Relaxin hormone helps in dash. Relaxin ସବୁବେଳେ କ'ଣ କରେ ନା ଓଭ୍ୟୁଲେସନ କରାଏନି, କାହିଁକି ନା ଓଭ୍ୟୁଲେସନ ପାଇଁ LH hormone କାମ କରେ। ମିଲ୍କ ସିକ୍ରେସନ କରାଏନି, କାହିଁକି ନା ମିଲ୍କ ସିକ୍ରେସନ ପାଇଁ ଆମର ପ୍ରୋଲାକ୍ଟିନ୍ କାମ କରେ, PRL କାମ କରେ। ଓକେ, ସର୍ଭିକ୍ସ ଡାଇଲେସନ, ସ୍ପର୍ମାଟୋଜେନେସିସ୍ ପାଇଁ LH ଆଉ FSH କାମ କରନ୍ତି। ଓକେ, ତେଣୁ ସର୍ଭିକ୍ସ ଡାଇଲେସନ, ଡାଇଲେସନ ମାନେ ହେଉଛି ଟିକେ ଡାଇଲେଟ୍ କରିଯାଏ, ଟିକେ ରିଲାକ୍ସ ହେଇଯାଏ, ସୋ that କି ଡେଲିଭରି ହେବାରେ ସାହାଯ୍ୟ ହେବ। ସୋ ଅପସନ୍ ନମ୍ବର ସି ହେଉଛି ତାର ରାଇଟ୍ ଆନ୍ସର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି ଡ୍ୟୁରେସନ ଅଫ ହ୍ୟୁମାନ ପ୍ରେଗନେନ୍ସି, ଏଇଟା ଜେନେରାଲି 280 ଡେଜ୍ ଲେଖାଯାଏ। ଓକେ, ପାର୍ଚୁରେସନ କ'ଣ? ଫର୍ଟିଲାଇଜେସନ ନୁହେଁ, ଇମ୍ପ୍ଲାଣ୍ଟେସନ ନୁହେଁ, ପାର୍ଚୁରେସନ ମାନେ ହେଉଛି birth of the baby, lactation ହେଉଛି କ୍ଷୀର ଖୁଆଇବା। ତ ଅପସନ୍ ନମ୍ବର ସି ହେଉଛି ତା right answer. Okay, next question ଆମେ ଦେଖିବା, ଅକ୍ସିଟୋସିନ୍ ସିକ୍ରେଟ ହୁଏ କାହା ଦ୍ୱାରା? ଅକ୍ସିଟୋସିନ୍ କୋଉଠୁ ସିକ୍ରେଟ ନୁହେଁ, ଆମେ ସମସ୍ତେ ଜାଣିଛୁ ଆଣ୍ଟେରିୟର ଲୋବରେ ଏମିତି ପିଟୁଇଟାରୀ ଗ୍ଲାଣ୍ଡର ଏମିତି ଦୁଇଟା ଲୋବ୍ ଥାଏ। ଏଇ ଯୋଉ ଲୋବଟାକୁ ପୋଷ୍ଟେରିୟର ଲୋବ୍ କୁହାଯାଏ, ଏଇଥିରେ ଦୁଇଟା ହରମୋନ ତିଆରି ହୁଏ, ଗୋଟେ ହେଉଛି ଅକ୍ସିଟୋସିନ୍ ଆଉ ଗୋଟେ ହେଉଛି ଭ୍ୟାସୋପ୍ରେସିନ୍। ତ ମନେ ରଖିଥିବ, ଏଇ ଯୋଉ ପୁରା ଗ୍ଲାଣ୍ଡଟାକୁ କ'ଣ, କୋଉ ଗ୍ଲାଣ୍ଡ ବୋଲି ଆମେ କହୁଛେ ନା ପିଟୁଇଟାରୀ ଗ୍ଲାଣ୍ଡ ବୋଲି କହୁଛେ, ଯୋଉଥିରେ କି ଅକ୍ସିଟୋସିନ୍ ରିଲିଜ ହୁଏ। So oxytocin is secreted by thyroid gland ନୁହେଁ, ପିଟୁଇଟାରୀ ଗ୍ଲାଣ୍ଡ ଠିକ ଅଛି, ପ୍ଲାସେଣ୍ଟା ନୁହେଁ, ଓଭରି ନୁହେଁ। ସୋ ଅପସନ୍ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର। ଓକେ, ତାପରେ ଆମେ ଆସିବା ଲାକ୍ଟେସନ। ଲାକ୍ଟେସନ କ'ଣ ନା ଲାକ୍ଟେସନ, ସରି, ଲାକ୍ଟେସନ ମାନେ ଯୋଉଟାକୁ ଆମେ କହୁଛେ ଯୋଉଟା କ୍ଷୀର ଯୋଉଟା ଦିଅନ୍ତି after the delivery by the mother, ସେଇଟାକୁ ଲାକ୍ଟେସନ ବୋଲି କହୁଛେ। ତ ଲାକ୍ଟେସନର ଯୋଉ କଲଷ୍ଟ୍ରମ୍ ଯୋଉ ଥାଏ, କଲଷ୍ଟ୍ରମ୍ କ'ଣ? କଲଷ୍ଟ୍ରମ୍ ହେଉଛି ଗୋଟେ ହରମୋନ ନୁହେଁ, କଲଷ୍ଟ୍ରମ୍ ହେଉଛି ଗୋଟେ ଫାଷ୍ଟ ମିଲ୍କ ଯୋଉଟାକି ଆଫ୍ଟର ଦ ଡେଲିଭରି ଦିଆଯାଏ ବାय ଦ ମଦର। ତ କୋଲେଷ୍ଟ୍ରମ୍ ହେଉଛି ଗୋଟେ ହରମୋନ ନୁହେଁ, କୋଲେଷ୍ଟ୍ରଲ ହେଉଛି ଗୋଟେ ଆଣ୍ଟିବଡି ରିଚ୍ ମିଲ୍କ ଯୋଉଟାକି ଫାଷ୍ଟ ଗୋଟେ ପିଲାକୁ ମିଳେ। ଓକେ, ଏନଜାଇମ୍ ନୁହେଁ, ଫ୍ୟାଟ୍ ନୁହେଁ, ହରମୋନ ନୁହେଁ। ସୋ ଅପସନ୍ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି 37, ଯୋଉଟାକି hormone responsible for milk secretion. Milk secretion ପାଇଁ କୋଉ ହରମୋନଟା ସବୁଠୁ ବେଶୀ important? Option number A oxytocin ନୁହେଁ, ଓକେ, ଅପସନ୍ ବି ଏଷ୍ଟ୍ରୋଜେନ ନୁହେଁ, ପ୍ରୋଲାକ୍ଟିନ୍ ଯୋଉଟାକି ମିଲ୍କ ସିକ୍ରେସନ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ପ୍ରୋଜେଷ୍ଟ୍ରନକୁ ପ୍ରେଗନେନ୍ସି ହରମୋନ କୁହାଯାଏ। ସୋ ଏହାର ଆନ୍ସର ହେବ ସି। ତାପରେ ଥର୍ଡ ଦେଇଛି ହରମୋନ ରେସ୍ପନ୍ସ। ଏଇ କ୍ୱେଶ୍ଚନ ଦୁଇଟା ଦେଖ ବହୁତ ସିମିଲାର ଦେଖାଯାଉଛି, କିନ୍ତୁ ଡିଫରେନ୍ସ ଅଛି। ଏଠି ଦିଆଯାଇଛି ମିଲ୍କ ସିକ୍ରେସନ, ମିଲ୍କ ସିକ୍ରେସନ ପାଇଁ ପ୍ରୋଲାକ୍ଟିନ୍, ଲେକିନ ମିଲ୍କ ଇଜେକ୍ସନ ମାନେ ରିଲିଜ ହବା ଯୋଉଟା, ଓକେ, ସେଇଟାକୁ ଆମେ କହୁଛୁ ଅକ୍ସିଟୋସିନ୍। ସୋ ଦୁଇଟା କ୍ୱେଶ୍ଚନକୁ ବହୁତ ଭଲସେ ଦେଖିଥିବ, ସିକ୍ରେସନ ଦେଇଛି ନା ଇଜେକ୍ସନ ଦେଇଛି। ଯଦି ଇଜେକ୍ସନ ଦେଇଥିବ ତାହେଲେ ଅକ୍ସିଟୋସିନ୍, ଯଦି ସିକ୍ରେସନ ଦେଇଥିବ ତାହେଲେ କ'ଣ ପ୍ରୋଲାକ୍ଟିନ୍। ଓକେ, ନେକ୍ସଟ ହଉଛି IgA antibody. ଆମେ ସମସ୍ତେ ଜାଣୁଛୁ ଯୋଉ ଫାର୍ଷ୍ଟ ମିଲ୍କ ଥାଏ ବା କୋଲୋଷ୍ଟ୍ରମ୍ ଥାଏ, ସେଥିରେ କ'ଣ ଥାଏ? IgA antibody ଥାଏ। ବ୍ଲଡ ହବନି, ଓକେ, ବ୍ଲଡର ଅଲଗା ଆଣ୍ଟିବଡି ଥାଏ, ସିମେନ୍ ହବନି, ୟୁରିନ୍ ହବନି। ଅପସନ ବି ହଉଛି ଏହାର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି ଲାକ୍ଟେସନ। ଲାକ୍ଟେସନ ବା ଯୋଉ କ୍ଷୀର ଖୁଆନ୍ତି, ସେ ଦ୍ୱାରା କ'ଣ ହୁଏ ନା ନ୍ୟୁଟ୍ରିସନ ମିଳେ ଆଉ ଇମ୍ୟୁନିଟି ମିଳେ। ସେଇଥିପାଇଁ ଦେଖିବ ଆଗରୁ ଯୋଉ ଅମୁଲ ପ୍ୟାକେଟ ଗୁଡା ଲେଖା ହେଇଥାଏ, ତା ଆଗରେ ଦେଖିବ ଲେଖା ହେଇଥାଏ ଯେ "Mother's milk is best for your baby." କାହିଁକି ବେଷ୍ଟ? Because ଏଇଟା ନ୍ୟୁଟ୍ରିସନ ବି ଦିଏ ଆଉ ଇମ୍ୟୁନିଟି ବି ଦିଏ।
ତ ଖାଲି ନ୍ୟୁଟ୍ରିସନ ହବନି, ଖାଲି ଇମ୍ୟୁନିଟି ହବନି, ହରମୋନ ହବନି, both nutrition and immunity, okay? ତାପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଟା କି ନିଟ୍ ରିଗାର୍ଡିଂ ଅଛି ଆଉ ବୋର୍ଡ ଏକ୍ଜାମ ରିଲେଟେଡ୍ ବି ଅଛି। ଯଦି ଆମେ ଦେଖିବା accessory glands in male, accessory gland କ'ଣ ଥାଏ ନା ସେମିନାଲ ଭେସିକଲ ଥାଏ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଥାଏ, ବଲ୍ବୋୟୁରେଥ୍ରାଲ ଗ୍ଲାଣ୍ଡ ଥାଏ, ଯୋଉଟାକୁ ଆମେ କାଉପର୍ସ ଗ୍ଲାଣ୍ଡ ବୋଲି ବି କହୁ। ତ ଏଠି ଆନ୍ସର କ'ଣ ହବ? ଅଲ୍ ଅଫ୍ the above, ମାନେ ଡି ହବ ୟାର କ'ଣ ରାଇଟ୍ ଆନ୍ସର। ୟାର ରାଇଟ୍ ଆନ୍ସର କ'ଣ ହବ? ଡି। ତାପରେ ଦେଇଛି next question, semen is alkaline. Semen ର ନେଚର ଆଲକାଲାଇନ୍ କୋଉଥିପାଇଁ ଥାଏ? ମନେ ରଖିବ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପାଇଁ ଥାଏ। କୋଉଥିପାଇଁ ଥାଏ? ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପାଇଁ ଥାଏ। ଟେଷ୍ଟିସ୍ ନୁହେଁ, ସେମିନାଲ ଭେସିକଲ ନୁହେଁ, ଏପିଡିଡିମିସ୍ ନୁହେଁ। So option A is the right answer. ତାପରେ ହଉଛି zona pellucida prevents. Zona pellucida କ'ଣ ପ୍ରିଭେଣ୍ଟ କରେ? ଜୋନା ପେଲୁସିଡା ଜାଣିଥିବ ଯେ ଜୋନା ପେଲୁସିଡା କ'ଣ, ମୁଁ ଆଗେ ଟିକେ ଦେଖେଇ ଦଉଛି କ'ଣ ଜୋନା ପେଲୁସିଡା ନା। ଏଇଠି ଆମେ ଯଦି ଦେଖିବା ସମସ୍ତେ ଟିକେ ବୋଧେ ଜୋନା ପେଲୁସିଡାକୁ ଜାଣିପାରିବେ। ଦେଖ, ମୁଁ ଏଠି ଦେଖାଉଛି ତମକୁ, ଗୋଟେ ସେକେଣ୍ଡ ଖାଲି। ଏଇଠି ଦେଖିବା, ଏଇଠି ଅଛି ବୋଧେ। ଏଇଠି ଦେଖ, ଏଇ ଯୋଉ ଲେୟରଟା ଯୋଉଟାକୁ ଆମେ ଜୋନା ପେଲୁସିଡା କହୁଛେ, ଜୋନା ପେଲୁସିଡାଟା କୋଉଠି ଅଛି ଦେଖ, ଏଇ ଓଭମ ଚାରିପଟେ ଅଛି। ଜୋନା ପେଲୁସିଡାଟା ଏଥିପାଇଁ ଥାଏ ତାକି ମଲ୍ଟିପଲ ସ୍ପର୍ମ ଏଣ୍ଟ୍ରି କରିପାରିବନି, ପଲିସ୍ପର୍ମି ଯେମିତି ନ ହେଇପାରୁ, ସେଇ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମର କ'ଣ ଥାଏ? ଜୋନା ପେଲୁସିଡା ଥାଏ। ତେଣୁ ଏଇଠି ଆମେ ଲେଖିପାରିବା ଜୋନା ପେଲୁସିଡା ପ୍ରିଭେଣ୍ଟ କରେ ଇମ୍ପ୍ଲାଣ୍ଟେସନ ନୁହେଁ, ପଲିସ୍ପର୍ମି ଆନ୍ସର ହବ, ଓଭ୍ୟୁଲେସନ ନୁହେଁ, ମେନଷ୍ଟ୍ରୁଏସନ ନୁହେଁ। ତ ୟାର ଆନ୍ସର କ'ଣ ହବ? Option number B. Okay, ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି କ୍ଲିଭେଜ ଅକର। କ୍ଲିଭେଜ ମାନେ କ'ଣ ନା ଏଇଠି ସମସ୍ତେ ଦେଖ, ଯେତେବେଳେ ଆମର ଧୀରେ ଧୀରେ ଜାଇଗୋଟ ହୁଏ, ଏଠି ମୁଁ ତମକୁ ଦେଖାଉଛି, ଏଇଠି ଦେଖ ସମସ୍ତେ ଏଇ ଡାଇଗ୍ରାମରେ, ଏଇଠି ଦେଖ, ଏଇଠି ଯୋଉ ଜାଇଗୋଟଟା ହେଇଗଲା, ଜାଇଗୋଟ ହେଲା ପରେ ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, ଏଇଥିରେ କ'ଣ ହଉଛି? ଏଠି ଡିଭିଜନ ହଉଛି। ଗୋଟେ ସେଲ୍ ଦିଟା, ଦୁଇରୁ ଚାରିଟା, ଚାରିରୁ ଆଠଟା, 16ଟା, 32ଟା, 64ଟା, 256ଟା, 128ଟା, ଏଇଭଳିଆ ସବୁ ଜିନିଷ ହଉଛି। ଏଇ ଯୋଉ ଜିନିଷଟାକୁ ଆମେ କ'ଣ କହୁଛେ? କ୍ଲିଭେଜ ବୋଲି କହୁଛେ। ଓକେ, କ'ଣ କହୁଛେ? କ୍ଲିଭେଜ। ତେଣୁ ସେ ପଚାରିଛି ଯେ ଏଇ ଯୋଉ କ୍ଲିଭେଜଟା ହୁଏ ସେଟା କୋଉଠି ହୁଏ? ଏଇଟା ସରି ଥିଲା ଏଇଟା। କ୍ଲିଭେଜ କେତେବେଳେ ହୁଏ ନା ଓଭୁଲେସନ ପରେ ନୁହେଁ, ଆଫ୍ଟର ଫର୍ଟିଲାଇଜେସନ ହୁଏ, ଇମ୍ପ୍ଲାଣ୍ଟେସନ ନୁହେଁ, ପାର୍ଚୁରେସନ ନୁହେଁ, ଅପସନ ନମ୍ବର ବି। ଫର୍ଟିଲାଇଜେସନ ପରେ କ'ଣ ହେଇଯାଏ? କ୍ଲିଭେଜ ହେଇଯାଏ। ତାପରେ 15th number କ୍ୱେଶ୍ଚନଟା କ'ଣ ଅଛି? ମୋରୁଲା ହେଜ୍। ମୋରୁଲା ମନେ ରଖିଥିବେ, ମୋରୁଲାର ସବୁବେଳେ 16ରୁ ନେଇକି 32ଟା ଯୋଉ ସେଲ୍ ଷ୍ଟେଜ ଥାଏ ତାକୁ ଆମେ କ'ଣ କହୁଛେ? ମୋରୁଲା ବୋଲି କହୁଛେ। ବେଷ୍ଟ ଆନ୍ସର ହବ ଅପସନ ନମ୍ବର ସି। ତାପରେ ଓ ଆମର କ'ଣ ଅଛି ନା 56 ନମ୍ବର କ୍ୱେଶ୍ଚନ ଅଛି, ବ୍ଲାଷ୍ଟୋସିଷ୍ଟ ହ୍ୟାଜ ଡେସ୍। ବ୍ଲାଷ୍ଟୋସିଷ୍ଟ ଷ୍ଟ୍ରକ୍ଚର ଯଦି ତମେ ଦେଖିବ ନା ଏଥିରେ ଗୋଟେ ବାହାର ଲେୟାର ଥାଏ ଯୋଉଟାକି ଟ୍ରୋଫୋବ୍ଲାଷ୍ଟକୁ, ଇନର ସେଲ୍ ମାସ୍ ବି କୁ। ତେଣୁ ଆନ୍ସର ହବ କ'ଣ ୟାର? Option number C. Okay, ତାପରେ inner cell mass, inner cell ମାସଟା ମନେ ରଖିଥିବ ସବୁବେଳେ କ'ଣ ତିଆରି କରେ? ପ୍ଲାସେଣ୍ଟା ତିଆରି କରେନି, ଏମ୍ବ୍ରିଓ ତିଆରି କରେ, ୟୁଟେରସ୍ ତିଆରି କରେନି। ଏମନିୟନଟା ଆମର ଟ୍ରୋଫୋବ୍ଲାଷ୍ଟରୁ ତିଆରି ହୁଏ। ସୋ ଏହାର ଆନ୍ସର ହେବ ଅପସନ ନମ୍ବର ବି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଅଛି 58 number question, that amniotic fluid. Amniotic fluid କୋଉଥିରେ ହେଲ୍ପ କରେ ନା ତମେ ଦେଖିଥିବ ଯୋଉ ଛୋଟ ଛୁଆଙ୍କ ଯେତେବେଳେ ଥାଆନ୍ତି ମା ପେଟରେ, ତାଙ୍କର ଏଇଭଳିଆ ବେଲୁନ ଭଳିଆ ଗୋଟେ ଷ୍ଟ୍ରକ୍ଚର ଥାଏ ଆଉ ୟା ଭିତରେ ଛୁଆଟା ଘୁରୁଥାଏ। ତ ସେଇ ଯୋଉ କ୍ୟାଭିଟିଟା ଥାଏ ତାକୁ ଆମେ ଏସି କହୁଛେ। ଏସି ମାନେ ଏମନିଓଟିକ କ୍ୟାଭିଟି ବୋଲି କହୁଛେ। ଆଉ ସେ ଏମନିଓଟିକ କ୍ୟାଭିଟି ଭିତରେ କ'ଣ ଥାଏ? ଏମନିଓଟିକ ଫ୍ଲୁଇଡ ଥାଏ। ଓକେ, ଆଉ ସେ ଏମନିଓଟିକ ଫ୍ଲୁଇଡର କାମ କ'ଣ? ସେ ପ୍ରୋଟେକ୍ସନ ବି ଦିଏ, ନ୍ୟୁଟ୍ରିସନ ବି ଦିଏ, ମୁଭମେଣ୍ଟରେ ବି ସାହାଯ୍ୟ କରେ। So option D is the right answer. Okay, next ଆମେ ଦେଖିବା ଯେ ଅମ୍ବିଲିକାଲ କର୍ଡ। ଅମ୍ବିଲିକାଲ କର୍ଡରେ ମନେ ରଖିବ ସବୁବେଳେ ଦିଟା ଅମ୍ବିଲିକାଲ ଆର୍ଟେରୀ ଥାଏ ଆଉ ଗୋଟେ ହଉଛି ଅମ୍ବିଲିକାଲ ଭେନ୍ ଥାଏ। ଗୋଟେ ଭେନ୍, ଦିଟା ଆର୍ଟେରୀ ଥାଏ। ଓକେ, ତ ସେଇ ଅମ୍ବିଲିକାଲ କର୍ଡଟା କ'ଣ କରେ? ମଦରକୁ କାହା ସହିତ କନେକ୍ଟ କରିକି ରଖେ ନା ଫିଟସ୍ ସହିତ କନେକ୍ଟ କରିକି ରଖେ। ବା ତମେ ୟାକୁ କହିପାରିବ ବେଟର ଆନ୍ସର ହବ ୟାର ପ୍ଲାସେଣ୍ଟାକୁ ଫିଟସ୍ ସହିତ କନେକ୍ଟ କରିକି ରଖେ। ତ ଏଟା ହବନି, ଓଭରି ହବନି, ସର୍ଭିକ୍ସ ହବନି। ତ ବେଟର ଆନ୍ସର ହବ 15th number, 59 number B. Okay, ତାପରେ ସେ ପଚାରୁଛି next question, sex of a baby is determined by.
ଯୋଉ ଗୋଟେ ପିଲାଟା ପୁଅ ହବ କିମ୍ବା ଝିଅ ହବ, ସେଇଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ମନେ ରଖିଥିବ, ଏଇଟା ସବୁବେଳେ ସ୍ପର୍ମ ଉପରେ ଡିପେଣ୍ଡ କରେ। କାହିଁକିନା ସ୍ପର୍ମ ପାଖରେ ଏକ୍ସ କ୍ରୋମୋଜୋମ ବି ରହିପାରିବ, ୱାଇ କ୍ରୋମୋଜୋମ ବି ରହିପାରିବ, କିନ୍ତୁ ଓଭମ ପାଖରେ ଓନ୍ଲି କ'ଣ ରହିପାରିବ? ଏକ୍ସ କ୍ରୋମୋଜୋମ ରହିପାରିବ। ତ ୟାର ଆନ୍ସର ହେବ କ'ଣ? ଅପସନ ନମ୍ବର ବି। ସବୁବେଳେ ପୁଅ କିମ୍ବା ଝିଅ ଯୋଉ ହୁଏ, ସେଟା ବାପାଙ୍କ ଉପରେ ଡିପେଣ୍ଡ କରେ, ନା କି ମାଙ୍କ ଉପରେ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ଯେ ନେକ୍ସଟ କ୍ୱେଶ୍ଚନ ଦେଖିବା ହ୍ୟୁମାନ ଓଭମ। ହ୍ୟୁମାନ ଓଭମ ଯଦି ଆମେ ଦେଖିବା, ହ୍ୟୁମାନ ଓଭମ ସବୁବେଳେ ଆଇସୋଲେସିଥାଲ ଥାଏ। ଆଇସୋଲେସିଥାଲ ମାନେ କ'ଣ ନା ଆମର ଯୋଉ ଏଗ୍ ଥାଏ, ଏଗ୍ ଭିତରେ କିଛି ୟକ୍ ଥାଏ, ଯୋଉଟାକି ଯଦି ସମାନ ପରିମାଣରେ ସବୁ ଜାଗାରେ ଡିଭାଇଡ ହେଇକି ଥାଏ, ସେଇ ଟାଇପର ଏଗ୍କୁ ତାକୁ ଆମେ କ'ଣ କହୁଛେ? ଆଇସୋଲେସିଥାଲ ବୋଲି କହୁଛେ। ତ 61ର ସି ହବ answer. Good question, important question ଅଛି, ମନେ ରଖିବା କ୍ୱେଶ୍ଚନ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? 62 number question, human sperm is that motile. Motile ମାନେ ମୁଭମେଣ୍ଟ କରିପାରେ, ୟେସ୍। ନନ୍ ମୋଟାଇଲ ହବନି, କାହିଁକି ନା ମୋଟାଇଲ ହବ, ଏମିବଏଡ ହବନି, ସିଲିଏଟେଡ ମୁଭମେଣ୍ଟ ହବନି, ଇଏ ହଉଛି ମୋଟାଇଲ ହବ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ୍ୟାପାସିଟେସନ। କ୍ୟାପାସିଟେସନ ମାନେ ସମସ୍ତେ ପ୍ରଥମେ ଜାଣିବ ଯେ କ୍ୟାପାସିଟେସନ ମାନେ ଯେତେବେଳେ ସ୍ପର୍ମଟା ଫିମେଲ ରିପ୍ରଡକ୍ଟିଭ ଟ୍ରାକ୍ଟକୁ ଏଣ୍ଟ୍ରି କରେ, ସେତେବେଳେ ତା ପାଖରେ ସେତିକି କ୍ଷମତା ଆସିଯାଏ ବା ସେ ଆକ୍ଟିଭେସନ ହେଇଯାଏ, ସୋ that କି ସେ ଓଭମକୁ ଫର୍ଟିଲାଇଜ କରିପାରିବ। ସେଇ ପ୍ରୋସେସକୁ କ'ଣ କୁହାଯାଏ? କ୍ୟାପାସିଟେସନ କୁହାଯାଏ। ଆଉ ସେ କ୍ୟାପାସିଟେସନଟା କେବେ ବି ଟେଷ୍ଟିସରେ ହୁଏନି, ମନେ ରଖିବ, ଏପିଡିଡିମିସରେ ହୁଏନି, ଫିମେଲ ରିପ୍ରଡକ୍ଟିଭ ଟ୍ରାକ୍ଟରେ, ପ୍ରୋଷ୍ଟେଟ ଗ୍ଲାଣ୍ଡର ୟା ସହିତ କୌଣସି ସମ୍ପର୍କ ନାହିଁ। ତେଣୁ option number C is the right answer. Okay, next ହେଉଛି ସର୍ଭାଇକାଲ ମ୍ୟୁକସ୍। ସର୍ଭାଇକାଲ ମ୍ୟୁକସ୍ ଏଇଠି ଦେଖ ଭଲସେ ଦେଇଛି, ଥିନ୍ ଦେଇଛି, ଭଲସେ ଏଇଠି ମନେ ରଖିବ ଥିନ୍ କେତେବେଳେ ହୁଏ। ସର୍ଭାଇକାଲ ମ୍ୟୁକସ୍ କେତେବେଳେ ଥିନ୍ ହୁଏ ନା ଯେତେବେଳେ ଆମର ମେନଷ୍ଟ୍ରୁଏସନ ହୁଏନି, ଓଭ୍ୟୁଲେସନ ଯେତେବେଳେ ହୁଏ ସେତେବେଳେ ରିଲିଜ ହୁଏ। ପ୍ରେଗନେନ୍ସି ଟାଇମରେ ଏଇଟା ଥିକ୍ ହେଇଯାଏ, ଥିନ୍ ହୁଏନି। ଆଉ ମେନୋପୋଜ ତୁମେ ଜାଣିଥିବ, ମେନୋପୋଜ ମାନେ ହେଉଛି ମେନଷ୍ଟ୍ରୁଆଲ ସାଇକେଲ ଷ୍ଟପ୍ ହେଇଯିବ। So option B is the right answer. ତାପରେ ଦେଇଛି ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ ହରମୋନ କାମ କ'ଣ? ପ୍ରୋଜେଷ୍ଟିରନ୍ ସବୁବେଳେ ମନେ ରଖିବ, P for progesterone, P for pregnancy. ଯୋଉଠି ପ୍ରୋଜେଷ୍ଟିରନ୍ ଥିବ ସେଇଠି ପ୍ରେଗନେନ୍ସି ମାରିବ। ତେଣୁ ଅପସନ୍ ଏ ହବନି, ଅପସନ୍ ବି ହବନି, ସରି, ଏଠି ଦେଇଛି ଆକ୍ଚୁଆଲି ପ୍ରୋଜେଷ୍ଟିରନ୍ ପ୍ରିପେୟାର୍ସ ୟୁଟେରସ୍। କାହିଁକି ୟୁଟେରସ୍କୁ ପ୍ରିପେୟାର କରେ? ଇମ୍ପ୍ଲାଣ୍ଟେସନ ପାଇଁ। ଯେତେବେଳେ ଇମ୍ପ୍ଲାଣ୍ଟେସନ ହବ ସେତେବେଳେ ତ ପ୍ରେଗନେନ୍ସି ହବ। ତ ଅପସନ୍ ସି ବି ହବନି, ଅପସନ୍ ଡି ହବନି, ରାଇଟ୍ ଆନ୍ସର ହେଉଛି option number B. 66 number question ଦେଖିବା, ପ୍ରାଇମେରୀ ସେକ୍ସ ଅର୍ଗାନ କ'ଣ ନା ସମସ୍ତେ ଜାଣିଛୁ ଟେଷ୍ଟିସ୍ ଆଣ୍ଡ ଓଭରି। କାହିଁକି ନା because ୟାର ଦୁଇଟା କାମ ଅଛି, ଗୋଟେ ହେଉଛି ଗ୍ୟାମେଟୋଜେନିକ୍ ଫଙ୍କସନ, ଆଉ ଗୋଟେ ହେଉଛି ଏଣ୍ଡୋକ୍ରାଇନ୍ ଫଙ୍କସନ। ଗ୍ୟାମେଟୋଜେନିକ୍ରେ ସ୍ପର୍ମ କିମ୍ବା ଓଭମ ତିଆରି କରେ, ଏଣ୍ଡୋକ୍ରାଇନ୍ରେ ଟେଷ୍ଟୋଷ୍ଟେରନ୍, ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍ ତିଆରି କରେ। ସେଇଥିପାଇଁ ଟେଷ୍ଟିସ୍ ଆଉ ଓଭରିକୁ ପ୍ରାଇମେରୀ ସେକ୍ସ ଅର୍ଗାନ କହୁଛେ। ସୋ ୟାର ଆନ୍ସର ହବ ଅପସନ ନମ୍ବର ଏ। ପେନିସ୍ ହବନି, ୟୁଟେରସ୍ ବି ହବନି, ଗ୍ଲାଣ୍ଡସ୍ ବି ହବନି, ବୁଝିଗଲା? ତାପରେ next question, secondary sex character. Secondary sex character କେତେବେଳେ ଦେଖାଯାଏ? ପ୍ୟୁବର୍ଟି ଟାଇମରେ ଦେଖାଯାଏ, ଯେତେବେଳେ 10ରୁ 12 ବର୍ଷ ହେଇଯାଏ। ଓକେ, ତାପରେ ନେକ୍ସଟ ହେଉଛି ହ୍ୟୁମାନ ଏଗ୍ ରିଲିଜ ଲେଫ୍ଟ ସାଇଡରୁ ହୁଏନି, ରାଇଟ୍ ସାଇଡ୍ ସେମିତି କିଛି ସ୍ପେସିଫିକ୍ ନଥାଏ, ଯେକୌଣସି ଓଭରିରୁ ହେଇପାରିବ, ୟୁଟେରସରୁ କେବେ ଏଗ୍ ରିଲିଜ ହୁଏନି। ସୋ ଅପସନ ନମ୍ବର ସି ହେଉଛି ୟାର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, duration of menstrual flow. Menstruation flow ମାନେ ଯୋଉଟାକୁ ଆମେ ବ୍ଲିଡିଂ ଫେଜ୍ ବୋଲି କହୁ, ସେଇଟା କେତେ ଦିନ ରୁହେ? 3ରୁ 5 ଦିନ ପାଇଁ ହୁଏ। ଏଠି ଗୋଟେ ଛୋଟିଆ ଇନଫର୍ମେସନ ମୁଁ ତୁମକୁ ଦେଇଦେବି, ତମେମାନେ ସମସ୍ତେ ଜାଣିପାରିବ। ଏଠି ଜୁମ୍ କରିଦଉଛି, ଦେଖ, ଯଦି ପିରିୟଡ୍ସର ଯଦି କଲର ରେଡ୍ ଆସୁଛି ତାହେଲେ କ'ଣ means your flow is healthy and fresh. It may healthy depend on the colors towards the end of the bleed. ମାନେ ଯଦି ରେଡ୍ କଲର ଆସୁଛି ତମେ ଠିକ ଠାକ ଅଛି, ଯଦି ଡିପ୍ ରେଡ୍ ଅଛି ତାହେଲେ ଏଟା କ'ଣ କରୁଛି? ଓଲ୍ଡ ବ୍ଲଡ୍ ଯଦି ଅଛି। ଆଉ ଯଦି ପିଙ୍କ କଲର ଆସୁଛି ତ ମେ ବି ୱେଟ୍ ଲସ୍ ହେଇପାରେ, ଏନିମିଆ ଥାଇପାରେ। ବ୍ରାଉନ କଲର ଯଦି ଆସୁଛି ତ ସେଥିରେ it can be sign of pregnancy. Okay, ତା ୟା ପରେ ଅଛି ବ୍ଲାକ୍ କଲର ବି ଥାଇପାରେ, ଗ୍ରେ କଲର ଥାଇପାରେ, ଅରେଞ୍ଜ କଲର ବି ଇଭେନ୍ ଥାଇପାରେ। Okay, so on the basis of the color we can decide that what is the condition of your body. Okay ନା? ତ ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ ଥିଲା ଯୋଉଟା କି ମୁଁ ଦେଇଦେଲି। ଓକେ, କେହି ରାଗିବନି। ତାପରେ ନେକ୍ସଟ ହଉଛି ଆମେ ଦେଖିବା କ'ଣ ଯେ ନେକ୍ସଟ ଆମେ ଦେଖିଥିଲେ କୋଉଠି କୋଉଠି ଯାଏଁ ଯାଇଥିଲେ, ମେନଷ୍ଟ୍ରୁଆଲ ଫ୍ଲୋ କଥା ଯାଏଁ ଯାଇଥିଲେ। ମେନଷ୍ଟ୍ରୁଆଲ ଫ୍ଲୋ କେତେ ଦିନ ରୁହେ? 3ରୁ 5 ଦିନ ପାଇଁ ହୁଏ, ଯୋଉଟାକୁ ଆମେ କ'ଣ କହୁଛେ? ବ୍ଲିଡିଂ ଫେଜ୍ ବୋଲି କହୁଛେ। କ'ଣ କହୁଛେ? ବ୍ଲିଡିଂ ଫେଜ୍ ବୋଲି କହୁଛେ, ଯୋଉଟାକି ମେନଷ୍ଟ୍ରୁଆଲ ସାଇକେଲ ଫାର୍ଷ୍ଟ ଫେଜ୍ ବୋଲି ଆମେ କାଉଣ୍ଟ କରୁ। ଫର୍ଟାଇଲ ପିରିୟଡକୁ ଆମେ କ'ଣ କହୁଛେ? ଫର୍ଟାଇଲ ପିରିୟଡ ମନେ ରଖିବ ଯୋଉଥିରେ କି ଫର୍ଟିଲାଇଜେସନ ହେଇପାରିବ।
ଫର୍ଟିଲାଇଜେସନ ସବୁବେଳେ 10ରୁ ନେଇକି 27 17 ଦିନ ଭିତରେ ହେଇପାରେ। So third is the right answer, okay. ତାପରେ କହୁଛି ପ୍ଲାସେଣ୍ଟାର କାମ କ'ଣ? ପ୍ଲାସେଣ୍ଟା କେବେ ବି ଲଙ୍ଗସ ଭଳିଆ କାମ କରେନି। ଆକ୍ଚୁଆଲି ସରି, ପ୍ଲାସେଣ୍ଟା କଥା ଯଦି ଆମେ ଦେଖିବା, ପ୍ଲାସେଣ୍ଟା ଲଙ୍ଗସ ଭଳିଆ ବି କାମ କରେ, because ଏଟା ଗ୍ୟାସ୍ ଏକ୍ସଚେଞ୍ଜ କରେ। କିଡନୀ ଭଳିଆ ବି କାମ କରେ, ପ୍ୟୁରିଫାଏ କରେ, ଆଣ୍ଡ ଏଣ୍ଡୋକ୍ରାଇନ୍ ଭଳିଆ ବି କାମ କରେ, ମାନେ ହରମୋନ ରିଲିଜ କରେ। ସୋ ଆନ୍ସର ହବ ଏକାର option number D, okay. Next ହଉଛି HCG। HCG କଥା ଯଦି ଯୋଉଟା କି ମୁଁ କହୁଥିଲି ହ୍ୟୁମାନ କୋରିଓନିକ ଗୋନାଡୋଟ୍ରୋପିନ୍, ସେଟା ବ୍ଲଡରେ ବି ଦେଖାଯାଏ, ୟୁରିନରେ ବି ଦେଖାଯାଏ। ସୋ ଆନ୍ସର ହବ ବି। ଯଦି ଦେଖିବ ପ୍ରେଗନେନ୍ସି କିଟ୍ ଗୁଡାକରେ ଯଦି ଏମିତି ଡବଲ ଟିକ୍ ଦେଖାଯାଏ, ତାମାନେ ସେଟା ଜଣା ପଡୁଛି ସେ ଲୋକଟା ପ୍ରେଗନେଣ୍ଟ ଅଛି। କାହିଁକି? Because ଏଇ HCG hormone ୟୁରିନରେ ଥାଏ ବୋଲି, ଓକେ। ତାପରେ 73 ନମ୍ବର କ୍ୱେଶ୍ଚନ ଅଛି sex hormone in male. Male ମାନଙ୍କ ସେକ୍ସ ହରମୋନ ଯୋଉଟାକୁ ଆମେ ଆଣ୍ଡ୍ରୋଜେନ ବୋଲି କହୁଛେ, ଇଷ୍ଟ୍ରୋଜେନ ପ୍ରୋଜେଷ୍ଟ୍ରୋନ ଫିମେଲ ମାନଙ୍କରେ, FSH ବି ନୁହେଁ। ତ option number C is the right answer. ତାପରେ 74th number question କ'ଣ ଅଛି? Sex hormone in female. Female ମାନଙ୍କ ସେକ୍ସ ହରମୋନ ଅଛି ଏଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟ୍ରୋନ, ମନେ ରଖିବ। ଟେଷ୍ଟୋଷ୍ଟେରୋନଟା ହବନି, ଆଣ୍ଡ୍ରୋଜେନ ହବନି, LH ବି ହବନି। Option B is the right answer. ତାପରେ ହଉଛି ovarian cycle. Ovarian cycle follicular phase ଥାଏ, ଓଭୁଲେଟରୀ ଫେଜ୍ ଥାଏ, ଲ୍ୟୁଟିଆଲ ଫେଜ୍ ଥାଏ। Option number D. ଯୋଉଟା ଓଭରିଆନ ସାଇକେଲ ସେଇଟାକୁ ଆମେ କ'ଣ କହୁଛେ? ୟୁଟେରାଇନ୍ ସାଇକେଲ ବୋଲି କହୁଛେ। ସରି, ୟୁଟେରାଇନ୍ ସାଇକେଲ ଅଲଗା, ଏଥିରେ ମେନଷ୍ଟ୍ରୁଆଲ ଫେଜ୍ ଥାଏ, ପ୍ରୋଲିଫେରେଟିଭ ଫେଜ୍ ଥାଏ ଆଉ ସିକ୍ରେଟରୀ ଫେଜ୍ ଥାଏ। ତ ୟାର ବି ଆନ୍ସର ନମ୍ବର କ'ଣ ହବ? ଡି ହବ, ଓକେ। ତାପରେ ନେକ୍ସଟ ଅଛି ଆମର କ'ଣ? Functional unit of testis. ଟେଷ୍ଟିସର functional ୟୁନିଟକୁ ଆମେ ସବୁବେଳେ କହୁଛେ ସେମିନିଫେରସ୍ ଟ୍ୟୁବ୍ୟୁଲ, ଯୋଉଟା କି ମୁଁ ତମକୁ କହିଥିଲି ଟେଷ୍ଟିସରେ କିଛି କମ୍ପାର୍ଟମେଣ୍ଟ ଥାଏ ଆଉ ପ୍ରତି କମ୍ପାର୍ଟମେଣ୍ଟ ସେମିନିଫେରସ୍ ଟ୍ୟୁବ୍ୟୁଲ ଥାଏ ଯୋଉଥିରେ କି ସ୍ପର୍ମ ତିଆରି ହୁଏ। ସେଇଥିପାଇଁ ଅପସନ ବି ହବ ତା ରାଇଟ୍ ଆନ୍ସର। ଲୋବ୍ୟୁଲ ହବନି, ରେଟେ ଟେଷ୍ଟିସ୍ ହବନି, ଏପିଡିଡିମିସ୍ ବି ହବନି, ଓକେ। 78 ନମ୍ବର କ୍ୱେଶ୍ଚନ ଦେଖ, ପ୍ରୋଷ୍ଟେଟ୍ ଫ୍ଲୁଇଡ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଯୋଉ ଫ୍ଲୁଇଡ ହୁଏ ସେଟା ଏସିଡିକ୍ ନଥାଏ, ନ୍ୟୁଟ୍ରାଲାଇନ୍ ନଥାଏ, ସବୁବେଳେ କ'ଣ ଥାଏ? ଆଲକାଲାଇନ୍ ଥାଏ, because ତା ଭିତରେ କ'ଣ ଥାଏ? ବାଇକାର୍ବୋନେଟ୍ ରିଲିଜ ଥାଏ, ଓକେ। ତ ବେସିକ୍ ହବନି, ତ ଆନ୍ସର କ'ଣ ହବ? ଆଲକାଲାଇନ୍ ହବ, ଓକେ। ନେକ୍ସଟ ହଉଛି ଇଜାକୁଲେସନ। ଇଜାକୁଲେସନ ମାନେ କ'ଣ? ଯେ formation of sperm, release of sperm, formation of ovum ନୁହେଁ, ଓଭୁଲେସନ ନୁହେଁ। So option number C is the right answer, okay. ତାପରେ ଅଛି ପ୍ରେଗନେନ୍ସି ଟେଷ୍ଟ। ପ୍ରେଗନେନ୍ସି ଟେଷ୍ଟରେ ସବୁବେଳେ ମୁଁ କହିଲି HCG, ଯେମିତିକା ଯଦି ଡବଲ ଟିକ୍ ଆସିଥାଏ ତାହେଲେ ଜଣା ପଡେ ସେ ଲୋକଟା ପ୍ରେଗନେଣ୍ଟ ଅଛି ବୋଲି, ଓକେ। ତ ପ୍ରେଗନେନ୍ସି ଟେଷ୍ଟ ଆମେ କୋଉ ହରମୋନକୁ ୟୁଜ କରୁ? ସବୁବେଳେ HCG ହରମୋନକୁ ୟୁଜ କରୁ, ମନେ ରଖିବ HCG। ତ ଆନ୍ସର କ'ଣ ହବ? ସି। ତାପରେ ଦେଇଛି embryo with 8 blastomere transfer to dash. ଯେତେବେଳେ ଏମ୍ବ୍ରିଓଟା ଯେମିତି ଜାଇଗୋଟ କ୍ଲିଭେଜ ପରେ ଗୋଟେ ଦିଟା ଦିଟା ଚାରିଟା ଛଅଟା ଆଠଟା 16ଟା 32ଟା ଏମିତି ଯୋଉ ହୁଏ, ସେଇ ଯୋଉ ଆଠଟା ସେଲ୍ ଷ୍ଟେଜରେ ସେଟା ଆମେ କୋଉଠି ଟ୍ରାନ୍ସଫର କରୁ? ମନେ ରଖିବ ଫାଲୋପିଆନ ଟ୍ୟୁବରେ ଟ୍ରାନ୍ସଫର କରିପାରିବେ, ଓଭରି ନୁହେଁ, ୟୁଟେରସ୍ ନୁହେଁ, ସର୍ଭିକ୍ସ ନୁହେଁ। Answer number C. ଯଦି ମୋର ଦେନ୍ 8 ସେଲ୍ ଅଛି ତାହେଲେ ତାକୁ ଆମେ କୋଉଠି ଟ୍ରାନ୍ସପୋର୍ଟ କରିପାରିବା ନା ଆମେ ତାକୁ ଓଭରିରେ ଟ୍ରାନ୍ସପୋର୍ଟ କରିପାରିବା। ସରି, ଓଭରି ନୁହେଁ, ଆମେ ତାକୁ କୋଉଠି ଟ୍ରାନ୍ସଫର କରିବା? ୟୁଟେରସରେ ଟ୍ରାନ୍ସଫର କରିବା, ଓଭିଡକ୍ଟ ନୁହେଁ, ଭେଜାଇନା ନୁହେଁ। ଆନ୍ସର ହେବ ସି, ଓକେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଟ୍ୱିନ୍ସ ଫ୍ରମ୍ ୱାନ୍ ଜାଇଗୋଟ। ଯଦି ଗୋଟେ ଜାଇଗୋଟରୁ ଦୁଇଟା ଯାଆଁଳା ଛୁଆ ଜନ୍ମ ହଉଛନ୍ତି ତାହେଲେ ସେଇ କଣ୍ଡିସନରେ ଆମେ ତାକୁ କ'ଣ କହୁଛେ ନା ଆଇଡେଣ୍ଟିକାଲ ଟ୍ୱିନ୍ସ ବୋଲି କହିବା, ଓକେ। ମନେ ରଖିବା ଏଟା ଫ୍ୟାକ୍ଚୁଆଲ କ୍ୱେଶ୍ଚନ। ଯଦି ୱାନ୍ ଜାଇଗୋଟ ଥିବ ତାହେଲେ ତାକୁ ଆଇଡେଣ୍ଟିକାଲ ଟ୍ୱିନ୍ ବୋଲି କହିବା, ଆଉ ଯଦି ଟୁ ଜାଇଗୋଟ ଥିବ ତାହେଲେ ତାକୁ ଆମେ କ'ଣ କହିବା? ଫ୍ରାଟର୍ନାଲ ଟ୍ୱିନ୍ସ ବୋଲି କହିବା। ଫ୍ରାଟର୍ନାଲ ଟ୍ୱିନ୍ସ ବୋଲି କହିବା, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ସିଆମିସ୍ ଟ୍ୱିନ୍ସ। ସିଆମିସ୍ ଟ୍ୱିନ୍ସ କାହା କେତେବେଳେ ହୁଏ ନା ସିଆମିସ୍ ଟ୍ୱିନ୍ସ ମନେ ରଖିବ, ସିଆମିସ୍ ଟ୍ୱିନ୍ସ ସବୁବେଳେ ଯେତେବେଳେ ଲେଟ୍ ସେପାରେସନ ହୁଏ ସେତେବେଳେ ହୁଏ, ଓକେ। ଯଦି ଲେଟ୍ ସେପାରେସନ ହଉଛି ତାହେଲେ ସେଇ କଣ୍ଡିସନରେ ସିଆମିସ୍ ଟ୍ୱିନ୍ ହୁଏ। ତାପରେ next question, human chorionic gonadotropin secreted by dash. Human chorionic gonadotropin ମନେ ରଖିବ ପ୍ଲାସେଣ୍ଟା ଦ୍ୱାରା ସିକ୍ରେଟ ହୁଏ, ଓକେ। ଓଭରି ଦ୍ୱାରା ହୁଏନି, ଓଭରିରୁ ଇଷ୍ଟ୍ରୋଜେନ ପ୍ରୋଜେଷ୍ଟ୍ରୋନ ହୁଏ, ପିଟ୍ୟୁଟାରୀରୁ ଅକ୍ସିଟୋସିନ ହୁଏ, ୟୁଟେରସରୁ ବି ହୁଏନି, ପ୍ଲାସେଣ୍ଟାରୁ ହୁଏ, ଓକେ। ନେକ୍ସଟ ଆମେ ଦେଖିବା estrogen surge. Estrogen surge ovulation ପାଇଁ ଦରକାର ହୁଏ, ଓକେ। LH surge କେତେବେଳେ ହୁଏ? ଓଭ୍ୟୁଲେସନ ହୁଏ। କେତେ ଦିନରେ ହୁଏ ନା 14 ଦିନରେ ହୁଏ। ମେନଷ୍ଟ୍ରୁଏସନ ବେଳେ ହୁଏନି, ପ୍ରେଗନେନ୍ସି ବେଳେ ହୁଏନି, ମେନଷ୍ଟ୍ରୁଆଲ ମେନୋପଜ ବେଳେ ବି ହୁଏନି। So option number B is the right answer. ତାପରେ ନେକ୍ସଟ କ୍ୱେଶ୍ଚନ, ସମସ୍ତେ ଜାଣିଛୁ ଯେ ହ୍ୟୁମାନ ରିପ୍ରଡକ୍ସନ ଯୋଉ ଥାଏ ସେଟା କେବେ ବି ଏସେକ୍ସୁଆଲ ରିପ୍ରଡକ୍ସନ ହୁଏନି। ସେଟା କେମିତି ହୁଏ? ସବୁବେଳେ ସେକ୍ସୁଆଲ ରିପ୍ରଡକ୍ସନ ହୁଏ, ଭେଜିଟେଟିଭ ନୁହେଁ, ପାର୍ଥେନୋଜେନେସିସ୍ ନୁହେଁ। ଓକେ, ପାର୍ଥେନୋଜେନେସିସ୍ ଆମକୁ ହନି ବିରେ ଦେଖିବା ପାଇଁ ମିଳେ। ନେକ୍ସଟ ଆମେ ବର୍ତ୍ତମାନ ପହଞ୍ଚିଗଲୁ 90 ନମ୍ବର କ୍ୱେଶ୍ଚନରେ। The number of chromosome present in, ସମସ୍ତେ ଜାଣିଛୁ କ୍ରୋମୋସୋମ୍ସ ସ୍ପର୍ମ ହେଉଛି ହ୍ୟାପ୍ଲଏଡ୍, ଏନ୍ ଥାଏ, ତେଣୁ ତାକୁ ଆମେ 23 ବୋଲି ଲେଖୁ। ତ ଅପସନ୍ ନମ୍ବର ଏ 44 ହେବନି, 46 ହେବନି, 22 ହେବନି। ତଥାପି ଯଦି ଆମେ କହିବା ଓଭମରେ ବି କ୍ରୋମୋସୋମ ନମ୍ବର ଏନ୍ ଥାଏ, ସୋ that 23। Sperm ହଉ କିମ୍ବା ଓଭମ ହଉ, କ୍ରୋମୋସୋମ ନମ୍ବର ସବୁବେଳେ କେତେ ଥାଏ? 23 ହିଁ ଥାଏ। ତ 23 is the right answer. Next question ହେଉଛି ଜାଇଗୋଟ। ଜାଇଗୋଟ କଥା ଯଦି ଆମେ ଦେଖିବା, ଜାଇଗୋଟ ହେଉଛି ଏନ୍ ଆଉ ଏନ୍ ମିଶିକି ହୁଏ 2n ହୁଏ, ସେଥିପାଇଁ 46ଟା କ୍ରୋମୋସୋମ୍ସ ଥାଏ। ତେଣୁ ଜାଇଗୋଟ କ୍ରୋମୋସୋମ ନମ୍ବର କେତେ ଆସିବ ଆମର? 46, ଆନ୍ସର ନମ୍ବର ସି ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ସେକ୍ସ ଅଫ ଓଭମ। ଓଭମରେ ସବୁବେଳେ କୋଉ କ୍ରୋମୋସୋମ୍ସ ଥାଏ? ଏକ୍ସ କ୍ରୋମୋସୋମ୍ସ ଥାଏ। ତ ଓଭମରେ ଦୁଇଟା ଯାକ କୋଉ କ୍ରୋମୋସୋମ୍ସ ଥାଏ? ଏକ୍ସ କ୍ରୋମୋସୋମ୍ସ ଥାଏ। ଓକେ, କିନ୍ତୁ ଯଦି ଆମେ ଦେଖିବା ସ୍ପର୍ମରେ ଏକ୍ସ ବି ରହିପାରିବ, ୱାଇ ବି ରହିପାରିବ, ମାନେ option number C is the right answer. ତାପରେ ସେ ପ୍ରୋଜେଷ୍ଟ୍ରନ୍। ପ୍ରୋଜେଷ୍ଟ୍ରନ୍ ମେଣ୍ଟେନ୍ କରେ କାହାକୁ ନା ପ୍ରୋଜେଷ୍ଟ୍ରନ୍ ମେଣ୍ଟେନ୍ କରେ ପ୍ରେଗନେନ୍ସିକୁ, ସେଥିପାଇଁ ତାକୁ କୁହାଯାଏ P for progesterone, P for pregnancy. Okay, next question ଆମେ ଦେଖିବା end of menstrual cycle without fertilization. ଯଦି fertilization end of menstrual cycle ସରିଯାଏ without fertilization, ତାହେଲେ ଲିଡ୍ ହୁଏ କ'ଣ? ମେନଷ୍ଟ୍ରୁଏସନ ହୁଏ ବା ବ୍ଲିଡିଂ ଫେଜ୍ ହୁଏ, ଅପସନ ନମ୍ବର ସି। ତାପରେ ହଉଛି ଫାଲୋପିଆନ ଟ୍ୟୁବ ଯୋଉଟା କ୍ଲୋଜ ଥାଏ ଓଭରି ସହିତ, ତାକୁ ଆମେ କ'ଣ କହୁଛେ? ଇନଫଣ୍ଡିବୁଲମ କହୁଛେ। ଇନଫଣ୍ଡିବୁଲମ ଆଗରେ ଏମିତି ଗୋଟେ ଷ୍ଟ୍ରକ୍ଚର ଥାଏ, ତାକୁ ଆମେ କ'ଣ କହୁଛେ? ଫିମ୍ବ୍ରି ବୋଲି କହୁଛେ। ଓକେ, ତାପରେ ନେକ୍ସଟ ହଉଛି ଯୋଉଟା ମୁଁ କହିଲି ଫିମ୍ବ୍ରି। ଫିମ୍ବ୍ରି କ'ଣ କରେ? ଫର୍ଟିଲାଇଜେସନ, ଓଭୁଲେସନ, ଓଭମକୁ ପିକ୍ ଅପ୍ କରିବା ସାହାଯ୍ୟ କରେ, ଅପସନ ନମ୍ବର ସି, ଇମ୍ପ୍ଲାଣ୍ଟେସନ ହବ। ତାପରେ 99 number question, accessory duct in male include. Accessory duct କ'ଣ ଥାଏ? ଏପିଡିଡିମିସ୍ ଥାଏ, ଭାସ୍ ଡିଫରେନ୍ସ ଥାଏ, ଏଜାକୁଲେଟରୀ ଡକ୍ଟ। ଆନ୍ସର ହବ D. Human reproduction ensure କରେ କ'ଣ? ସର୍ଭାଇଭାଲ ବି, କଣ୍ଟିନ୍ୟୁଟି ବି, ଇଭଲ୍ୟୁସନ ବି, ଅପସନ ନମ୍ବର ଡି ବି ହେବ ୟାର ଆନ୍ସର। ସୋ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ ଯୋଉଥିରେ କି ଆମେ ଡିସ୍କସନ କଲୁ ଏଇ ଚାପ୍ଟର ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ। ଓକେ, ଏମିତି ଆମେ ନେକ୍ସଟ ଭିଡିଓରେ ପ୍ରତି ଚାପ୍ଟରରେ ଗୋଟେ ଗୋଟେ କ'ଣ କରିବା ନା ଗୋଟେ ଗୋଟେ ଚାପ୍ଟରରେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ତାକୁ ଡିସ୍କସନ କରିବା। ହୋପଫୁଲି ଯଦି ଭିଡିଓଟା ଭଲ ଲାଗିଥିବ ତାହେଲେ ନିଜ ଫ୍ରେଣ୍ଡ ମାନଙ୍କୁ ସେୟାର କରିବ। Okay, last but not the least, ଆଜିର ଭିଡିଓକୁ ଆମେ ଏଣ୍ଡ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଟ୍ ସହିତ। ଦ୍ୟାଟ୍ ଲେଖା ହେଇଛି ଏଇଟା, "Make yourself always happy." ସବୁବେଳେ ଖୁସି ରୁହ। ଓକେ, ଆଣ୍ଡ କେବେ ବି ଏକ୍ସପେକ୍ଟ କରନି ଯେ ତମକୁ କେହି ଖୁସି ଦେବେ ବୋଲି, ହଁ କି ନା? ସବୁବେଳେ ନିଜେ ଖୁସି ରୁହ, ସମସ୍ତଙ୍କୁ ଖୁସିରେ ରଖ, ସୋ that କି ତମକୁ ଗୋଟେ ପଜିଟିଭ ଭାଇବ୍ ମିଳିବ। ଓକେ, ଏଇ କୋଟ୍ ସହିତ ଆଜିର ଭିଡିଓକୁ ଆମେ ଏଣ୍ଡ କରିବା। ଦେଖା ହବ ନେକ୍ସଟ ଭିଡିଓ ବହୁତ ଜଲ୍ଦି। ଓକେ, thank you, Jay Jagannath.